ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମଦା ଟ୍ୟୁଟୋରିଆଲ୍ସ। ତ ଆଜି ଆପଣଙ୍କର ସେମିତି ସିରିଜକୁ କଣ୍ଟିନ୍ୟୁ କରିବା, ଆଉ ଗୋଟେ ଆପଣଙ୍କ ସେସନକୁ ଏଥିରେ ଏଡ୍ କରିବା। ଆଜି ବି ସେମିତି ମିକ୍ସ କ୍ୱେଶ୍ଚିନ୍, ବହୁତ ସାରା ଆପଣଙ୍କୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ ସେ କ୍ୱେଶ୍ଚିନ୍ ଗୁଡ଼ାକ ସବୁ ପୁରାପୁରି ଆପଣଙ୍କ ଏକ୍ଜାମ ରେଲେଭେଣ୍ଟ ରହୁଛି। ତ ସେ କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା। ତ କ୍ୱେଶ୍ଚିନ୍ ଡିସ୍କସ୍ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଯଦି କେହି ବି ଏମିତି ପିଲା ଅଛନ୍ତି, ଯେଉଁ ପିଲାମାନେ କି ପୁରା ଷ୍ଟାର୍ଟିଂରୁ ବା ଜିରୋରୁ ଆପଣଙ୍କର କୋର୍ସ ନେବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଥିରେ ଆପଣଙ୍କ ଜଏନ୍ ହେଇପାରିବେ। ଆଉ ଏଇ ବେଚ୍ ହେଉଛି ଆପଣଙ୍କ ସ୍ପେଶାଲି ଆପଣଙ୍କ ହେଉଛି OSSC and OSSSC ପାଇଁ। ଯେମିତିକି OSSSରେ ଆପଣଙ୍କ CGL ହେଇଗଲା, CHSL ହେଇଗଲା, ତା ସହିତ OSSSC ଯେମିତି RI, ARI, PO, JE, ଏଇସବୁ ଯେଉଁ ଆପଣଙ୍କ ଏକ୍ଜାମ୍ ହେଉଛି, ସେସବୁ ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର ହେଉଛନ୍ତି ଆପଣଙ୍କ ସାଙ୍ଗସାଥି, ତ ଏଥିରେ ଜଏନ୍ ହେଇପାରିବେ। ତା ସହିତ ଯଦି ଆଗାମୀ ଯେଉଁ ଆଗକୁ ଯେଉଁ ଆସିବା ପାଇଁ ଯାଉଛି, ଯେମିତିକି ଆପଣଙ୍କ ଏଇ ଇୟର ଗଲା, ନେକ୍ସଟ ଇୟର ଆପଣଙ୍କର ଏଇ ଯେଉଁ ଆଗକୁ ଆଗକୁ ଯେଉଁ ଆପଣଙ୍କ ଜବ୍ ଗୁଡ଼ାକ ଆସିବ, ଯୋଉଟାକି କି ଆପଣଙ୍କ ଗ୍ରୁପ୍ ବି, ଆପଣଙ୍କର ଗ୍ରୁପ୍ ସି ଲେଭେଲରେ ରହିବ, ସବୁ ଜବ୍ ପାଇଁ ଇଏ ଆପଣଙ୍କର ରହିବ, ଆପଣଙ୍କ କ'ଣ କି ଫାଉଣ୍ଡେସନ ବେଚ୍ ରହିବ। ତ ଏଥିରେ ଆପଣଙ୍କ ନିଶ୍ଚୟ ଭାବରେ ଏଥିରେ ଆପଣଙ୍କ ଜଏନ୍ ହେଇକିରି ପଢ଼ି ପାରିବେ। ତ ଏଥିରେ ଆପଣଙ୍କ ଦେଖିବା କି ଆପଣଙ୍କ ଆଜିର କ୍ୱେଶ୍ଚିନ୍ ଆପଣଙ୍କ କ'ଣ କହୁଛି। ପ୍ରଥମ କ୍ୱେଶ୍ଚିନ୍କୁ ଆଜି ଆମେ ଆସିଲେ। ତ କ୍ୱେଶ୍ଚିନ୍ କ'ଣ ପଚାରିଲା? In hard disk, which part is a pie shape wedge on the track? ସେ କ'ଣ ପଚାରିଲା? କ୍ୱେଶ୍ଚିନ୍ ପଚାରିଲା ଆପଣଙ୍କ ହାର୍ଡ ଡିସ୍କକୁ ନେଇକିରି। ଆଚ୍ଛା, ହାର୍ଡ ଡିସ୍କଟା ଗୋଟେ କ'ଣ? ହାର୍ଡ ଡିସ୍କ ଗୋଟେ ହେଉଛି ଆପଣଙ୍କ ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସ୍ ଅଟେ। ଷ୍ଟୋରେଜ ଡିଭାଇସର କାମ କ'ଣ ଥାଏ? ସେ ଡେଟା ଗୁଡ଼ାକ ପରମାନେଣ୍ଟଲି ଷ୍ଟୋର କରିବା ହେଉଛି ଷ୍ଟୋରେଜ ଡିଭାଇସର କାମ ଅଟେ। ତ ସେଇମାନଙ୍କ ଭିତରୁ ଗୋଟେ ଷ୍ଟୋରେଜ ଡିଭାଇସର ନାଁ ହେଉଛି ହାର୍ଡ ଡିସ୍କ। ସେ ହାର୍ଡ ଡିସ୍କଟା କ'ଣ କରୁଛି ବୋଲି ପଚାରିଛି କି ହାର୍ଡ ଡିସ୍କରେ ଆପଣଙ୍କ କ'ଣ ହେଲା କି ହାର୍ଡ ଡିସ୍କରେ ଏଇ ଯୋଉ ଟ୍ରାକ୍ସ ଗୁଡ଼ାକ ଥାଏ, ସେଇ ଟ୍ରାକ୍ସ ଗୁଡ଼ାକ ଏମିତି ଆପଣଙ୍କ ସର୍କୁଲାର ଆପଣଙ୍କର ଟ୍ରାକ୍ସ ଗୁଡ଼ାକ ଥାଏ, ଯୋଉଥିରେ କି ଡେଟା ଗୁଡ଼ାକ ଷ୍ଟୋର ହେଇକିରି ରହିଥାଏ। ଇଏ ଡିସ୍କ ଅଟେ, ଆଉ ଡିସ୍କରେ ଆପଣଙ୍କ ଏମିତି ସାର୍କୁଲାର ଟ୍ରାକ୍ସ ଗୁଡ଼ାକ ଥାଏ। ତ ଏଥିରେ ଆପଣଙ୍କର ଟ୍ରାକ୍ସରେ ଡେଟା ଗୁଡ଼ାକ ଷ୍ଟୋର ହେଇକିରି ଥାଏ। ତ ଏଥିରେ ଯଦି ଆପଣଙ୍କର କହୁଛନ୍ତି ତ ଆପଣଙ୍କ ପାଇ ସେପ୍, ପାଇ ସେପ୍ ମାନେ କ'ଣ? ଏମିତି ଆପଣଙ୍କ ଯୋଉ ଟ୍ରାକ୍ସ ଗୁଡ଼ାକ ଥାଏ, ସେଇ ଟ୍ରାକ୍ସ ଗୁଡ଼ାକ ଆପଣଙ୍କ ଛୋଟ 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 ଗ୍ରୁପରେ ତାକୁ ଡିଭାଇଡ କରାଯାଏ। ତ ଏଇ ଯୋଉ ଗ୍ରୁପରେ ଯୋଉ ଆପଣଙ୍କ ଡିଭାଇଡ କରାଗଲା, ଏଇଟା ଆପଣଙ୍କ ପାଇ ସେପ୍ ରହୁଛି। ତ ଏଇ ଆପଣଙ୍କର ଗ୍ରୁପ ଗୁଡାକ କ'ଣ ବୋଲି କୁହାଯାଏ? ତାଙ୍କୁ ଆପଣଙ୍କ କୁହାଯାଏ ସେକ୍ଟର ବୋଲି କୁହାଯାଏ। ତାଙ୍କୁ ଆପଣଙ୍କ କ'ଣ ବୋଲି କୁହାଯାଏ? ସେକ୍ଟର ବୋଲି କୁହାଯାଏ। ଇଏ ଏମିତି ନୁହେଁ କି ହାର୍ଡ ଡିସ୍କ ହେଇଗଲା, ଏଥିରେ ଆପଣଙ୍କ ଫ୍ଲପି ଡିସ୍କ କ'ଣ ହେଇଗଲା? ଫ୍ଲପି ଡିସ୍କର ବି ଆପଣଙ୍କ ସେଇ ସମାନ କେସ୍ ହେଉଛି ଆପଣଙ୍କର। ଯେତେବେଳେ ଆପଣ କ୍ୱେଶ୍ଚିନ୍ ପଚାରୁଛି, ଫ୍ଲପି ଡିସ୍କରେ ଡେଟା ଗୁଡାକ କୋଉଠି ଷ୍ଟୋର ହେଇଥାଏ? ତ ଫ୍ଲପି ଡିସ୍କରେ ଡେଟା ଗୁଡାକ ଏଇ କୋସେଣ୍ଟ୍ରିକ ସର୍କଲ ଗୁଡାକ, ଯାହାକୁ କି ଟ୍ରାକ୍ସ ବୋଲି କୁହାଯାଏ, ସେଇ ଟ୍ରାକ୍ସ ଗୁଡାକରେ ଡେଟା ଗୁଡାକ ଷ୍ଟୋର ହେଇକି ଥାଏ। ଡିସ୍କ ମାନେ ତ ଆପଣ ଜାଣିଲେ, ଏମିତି ଆପଣଙ୍କ ଗୋଲ ହେଇକିରି ଆପଣଙ୍କର ଇଏ ହେଉଛି ଆପଣଙ୍କ ଡିସ୍କ ଅଟେ। ତ ଏଇ ଡିସ୍କରେ ଆପଣଙ୍କ ଡେଟା ଗୁଡାକ କ'ଣ କି ଏମିତି ସର୍କୁଲାର ଷ୍ଟ୍ରକ୍ଚର, ଏମିତି ସର୍କଲ ସର୍କଲ ହେଇକିରି ଆପଣଙ୍କ କ'ଣ ଥିବ କି ଡେଟା ଗୁଡାକ ଷ୍ଟୋର ହେଇକିରି ଥିବ। ଆଉ ସେଇ ସର୍କୁଲାର ଷ୍ଟ୍ରକ୍ଚର ଗୁଡାକ ବା ଆପଣଙ୍କ ସର୍କୁଲାର ପାଥ ଗୁଡାକ କ'ଣ ବୋଲି କୁହାଯାଏ? ୟାଙ୍କୁ କୁହାଯାଏ ଟ୍ରାକ୍ସ ବୋଲି କୁହାଯାଏ। ୟାଙ୍କୁ କ'ଣ ବୋଲି କୁହାଯାଏ? ଟ୍ରାକ୍ସ ବୋଲି ଆପଣଙ୍କର କୁହାଯାଏ। ଏଇ ଟ୍ରାକ୍ସ ଗୁଡାକ ଆପଣଙ୍କର ଯେତେବେଳେ ପାଇ ସେପ୍ରେ ତାକୁ ଆପଣଙ୍କ ଏମିତି ଡିଭାଇଡ କରିଦିଆଯାଉଛି, ତ ସେଇଗୁଡାକ ଗୋଟେ ଗୋଟେ ସେଗମେଣ୍ଟ ଗୁଡାକୁ ଆପଣଙ୍କ କ'ଣ ବୋଲି କୁହାଗଲା? ତାକୁ ଆପଣଙ୍କ କ'ଣ ବୋଲି କୁହାଗଲା? ସେକ୍ଟର ବୋଲି କୁହାଗଲା। ତ କ'ଣ ବୋଲି କୁହାଗଲା? ସେକ୍ଟର ବୋଲି କୁହାଗଲା। ରାଇଟ୍ ଆନ୍ସର ଅପସନ ଏ ହେଇଗଲା ରାଇଟ୍ ଆନ୍ସର। ଆଚ୍ଛା, ଏଥିରେ ପ୍ଲାଟର ମାନେ କ'ଣ? ପ୍ଲାଟର ମାନେ ହଉଛି ଏଇ ଯୋଉ ହାର୍ଡ ଡିସ୍କ ଯୋଉ ରହିଲା, ସେ ହାର୍ଡ ଡିସ୍କ ଯୋଉ ଡିସ୍କଟା ଅଛି, ସେ ଯୋଉ ଡିସ୍କର ଯୋଉ ପ୍ଲେଟଟା ଅଛି, ସେଇ ପ୍ଲେଟଟାକୁ ହିଁ ଆମେ କହୁଛେ ପ୍ଲାଟର ବୋଲି କୁହାହଉଛି। ଆଉ ଇଏ ଆପଣଙ୍କ ଗୋଟେ ମେଟାଲକୁ ନେଇକି ତିଆରି ହେଇଥାଏ। ଏଗୁଡାକ କାହାକୁ ନେଇକି ତିଆରି ହେଇଥାନ୍ତି? ମେଟାଲକୁ ନେଇକି ତିଆରି ହେଇଥାନ୍ତି। ଯେତେବେଳେ ଆମେ କହିବା କି ଏଥିରେ ଗୋଟେ ସେକ୍ଟର ଏଇଟା ଅଟେ, ତ ଏଇ ସେକ୍ଟରରେ ମତେ ଡେଟା ଗୁଡାକ ଷ୍ଟୋର କରିବାର ଅଛି, ଡେଟା ଗୁଡାକ ମତେ ଏଇ ସେକ୍ଟରରେ ଷ୍ଟୋର କରିବାର ଅଛି, ତ ସେତେବେଳେ ଆମେ କ'ଣ କରିଥାଏ କି ଯୋଉ ହାର୍ଡ ଡିସ୍କରେ କ'ଣ ଆପଣଙ୍କ ହେଇଥାଏ କି ଏଇ ସେକ୍ଟରଟାକୁ ଆପଣଙ୍କ ମ୍ୟାଗ୍ନେଟାଇଜ କରିଦିଆ ହୁଏ। ତାକୁ କ'ଣ ବୋଲି କ'ଣ କରିଦିଆ ହୁଏ? ତାକୁ ମ୍ୟାଗ୍ନେଟାଇଜ କରିଦିଆ ହୁଏ। ମ୍ୟାଗ୍ନେଟାଇଜ ମାନେ କ'ଣ? ମ୍ୟାଗ୍ନେଟାଇଜ ମାନେ ଏଥିରେ ଆପଣଙ୍କ ମ୍ୟାଗ୍ନେଟିକ ପ୍ରପର୍ଟିଜ ଗୁଡାକ ଏଥିରେ ଆପଣଙ୍କ ଏଡ୍ କରିଦିଆ ହୁଏ। ମ୍ୟାଗ୍ନେଟ ଆପଣଙ୍କ ଜାଣିଛନ୍ତି ସେ ଆଟ୍ରାକ୍ଟ କରିବ, ତ ଇଏ କ'ଣ କରିବ? ଡେଟା ଗୁଡାକ ଏଥିରେ ଆପଣଙ୍କ ଆଟ୍ରାକ୍ଟ କରିକି ତାକୁ ଆପଣଙ୍କ ଷ୍ଟୋର କରିକି ସେ ଆପଣଙ୍କ ରଖିବ। କିଏ? ଏଇ ସେକ୍ଟରଟି। ତ ଏମିତି ଭାବରେ ଆପଣଙ୍କ କାମ କରିଥାଏ। ତ ଏ ମନେ ରଖିବେ କି ଏଥିରେ ଆପଣଙ୍କ ମେଟାଲ ସେପ୍ର ଆପଣଙ୍କ ସର୍କୁଲାର ମେଟାଲର ସେପ୍ ଥାଏ, ସେଇଟାକୁ ହିଁ ଆପଣଙ୍କ ଡିସ୍କଟା ଥାଏ। ଆଉ ସେଇ ଡିସ୍କରେ ଆପଣଙ୍କ କ'ଣ ହେଇଥାଏ କି ଆପଣଙ୍କ ଏଥିରେ ସର୍କୁଲାର କୋସେଣ୍ଟ୍ରିକ ପାଥ ଗୁଡାକ ଥାଏ। ଆଉ କୋସେଣ୍ଟ୍ରିକ ଏଇ ଯୋଉ ସର୍କଲ ପାଥ ଗୁଡାକ ରହିଲେ, ତାଙ୍କୁ ଆପଣଙ୍କ କ'ଣ କୁହାଯାଏ? ତାଙ୍କୁ କୁହାଯାଏ ଟ୍ରାକ୍ସ ବୋଲି କୁହାଯାଏ। ଆଉ ଟ୍ରାକ୍ସ ଗୁଡାକ ଯୋଉ ଡିଭାଇଡ କରାହଉଛି, ସେଇ ଡିଭିଜନ ଗୁଡାକ ଆପଣଙ୍କ କ'ଣ ବୋଲି କୁହାଗଲା? ତାକୁ ଆପଣଙ୍କ କୁହାଗଲା ସେକ୍ଟର ବୋଲି କୁହାଗଲା। ତ ରାଇଟ୍ ଆନ୍ସର ହେଇଗଲା ଅପସନ ଏ। ନେକ୍ସଟ କ୍ୱେଶ୍ଚନ କ'ଣ ପଚାରିଲା? କ୍ୱେଶ୍ଚନ ପଚାରିଲା, which of the following computer disk allow the user to write data permanently onto the disk and it cannot be erased ବୋଲି ସେ କହୁଛି। କ୍ୱେଶ୍ଚନ କ'ଣ ପଚାରିଲା? କ୍ୱେଶ୍ଚନ ପଚାରୁଛି, which of the following computer disk allow the user to write data permanently? କୋଉ ଡିସ୍କଟା ଆପଣଙ୍କୁ ଆଲାଉ କରିଥାଏ, କୋଉ ଡିସ୍କରେ ଆପଣଙ୍କ ଗୋଟେ ୟୁଜର ଜଣେ କ'ଣ କରିବ? ଡେଟା ଗୁଡାକ ପରମାନେଣ୍ଟଲି ସେଥିରେ ରାଇଟ୍ କରିକି ରଖିପାରିବ। ରାଇଟ୍ କରିକି ରଖିପାରିବ ମାନେ ସେଥିରେ ଡେଟା ଗୁଡାକ ଷ୍ଟୋର କରିବ ଆଉ ପରମାନେଣ୍ଟଲି ତାକୁ ରଖିପାରିବ। ତାପରେ ଆପଣଙ୍କ ଦେଖିବା permanently on the disk. Next ଆଉ ଗୋଟେ ଷ୍ଟେଟମେଣ୍ଟ କହିଲା, it can't be erased. ଆଉ ସେଇ ଯୋଉ ଆପଣଙ୍କ ଯୋଉ ଡେଟା ଗୁଡାକ ରଖାଗଲା, ସେଇ ଡେଟା ଗୁଡାକ ଆଉ ଆପଣଙ୍କ ଇରେଜ କରିପାରିବେ ନାହିଁ ବା ତାକୁ ଆପଣଙ୍କ ଏବେ ବର୍ତ୍ତମାନ ଡିଲିଟ୍ କରିପାରିବେ ନାହିଁ। ତାହେଲେ ଇଏ ଆପଣଙ୍କ କୋଉ ଟାଇପର ଆପଣଙ୍କ ଡିସ୍କ ଅଟେ? ଯୋଉଥିରେ କି ଡେଟା ଗୁଡାକ ୟୁଜର ଷ୍ଟୋର କରିବ। କିଏ ଷ୍ଟୋର କରିବ? ୟୁଜର ଷ୍ଟୋର କରିବ। ଆଉ ଡେଟା ଗୁଡାକ ପରମାନେଣ୍ଟଲି ଷ୍ଟୋର ହେଇଯିବ। ଆଉ ତାପରେ ଥରେ ଷ୍ଟୋର ହେଇଗଲା ସାରିଲା ପରେ ତାକୁ ଆଉ ଇରେଜ କରିହବ ନାହିଁ ବା ତାକୁ ଆପଣଙ୍କ ବର୍ତ୍ତମାନ ସମୟରେ ଆଉ ଡିଲିଟ୍ କରାଯାଇ ପାରିବ ନାହିଁ। ତ ଇଏ ଆପଣଙ୍କ କୋଉଟା ରହିଲା? ତାକୁ ଆମେ କହିବା ଅପସନ ଏ ବା କମ୍ପାକ୍ଟ ଡିସ୍କ ରେକର୍ଡେବଲ ବୋଲି କହିବା ବା ତାକୁ ଆମେ କହିଥାଉ CDR ବୋଲି କୁହାଯାଏ। ତାକୁ ଆମେ କ'ଣ ବୋଲି କହିଥାଉ? CDR। ମନେ ରଖିବ, ଏଇ ଯୋଉ ଆପଣଙ୍କ ଡିସ୍କ ଗୁଡାକ ଥାଏ, ସେ ଡିସ୍କ ହଉଛି ଆପଣଙ୍କ ଦୁଇଟା ଟାଇପ୍ସର। କେତେଟା ଟାଇପ୍ସର ଡିସ୍କ ଥାଏ? ଦୁଇଟା ଟାଇପ୍ସର ଡିସ୍କ। ସେ ଦୁଇଟା ଟାଇପ୍ସର ଡିସ୍କ ଗୁଡାକ କ'ଣ କ'ଣ? ଗୋଟେ ହଉଛି ଆପଣଙ୍କ ମ୍ୟାଗ୍ନେଟିକ ଡିସ୍କ। କ'ଣ ହେଇଗଲା? ଗୋଟେ ହଉଛି ଆପଣଙ୍କର ମ୍ୟାଗ୍ନେଟିକ ଡିସ୍କ। ଆଉ ଗୋଟେ ଆପଣଙ୍କ କ'ଣ ହଉଛି? ଆଉ ଗୋଟେ ହଉଛି ଆପଣଙ୍କର ଅପ୍ଟିକାଲ ଡିସ୍କ। ଆଉ ଗୋଟେ କ'ଣ ହେଇଗଲା? Optical disc. ତ ଦୁଇଟା ଟାଇପର ଆପଣଙ୍କ ଡିସ୍କ ଦେଖିବାକୁ ମିଳିବ। ଏଇ ମ୍ୟାଗ୍ନେଟିକ ଡିସ୍କ ଆମେ ଦେଖିଲେ, ମ୍ୟାଗ୍ନେଟିକ ଡିସ୍କର ଆପଣଙ୍କ ଏକ୍ସାମ୍ପଲ ଗୁଡାକ, ସେଗୁଡାକ ହଉଛି ଆପଣଙ୍କ hard disk drive, hard disk drive ହେଇଗଲା। ତା ସହିତ ସେଟା ଆପଣଙ୍କର କ'ଣ ହେଇଗଲା? ଫ୍ଲପି ଡିସ୍କ ଡ୍ରାଇଭ୍ ହେଇଗଲା, ଫ୍ଲପି ଡିସ୍କ ହେଇଗଲା। ତା ସହିତ ଆପଣଙ୍କର ଏଥିରେ ମ୍ୟାଗ୍ନେଟିକ ଟେପ୍ ହେଇଗଲା, ମ୍ୟାଗ୍ନେଟିକ ଟେପ୍ ହେଇଗଲା। ଏଗୁଡ଼ାକ କ'ଣ ହେଇଗଲା? ଏଗୁଡ଼ାକ ହଉଛନ୍ତି ଆପଣଙ୍କର କ'ଣ କି ଆପଣଙ୍କ ମ୍ୟାଗ୍ନେଟିକ ଡିସ୍କ ଗୁଡ଼ାକ। ସେମିତି ଆପଣଙ୍କ ଯେତେବେଳେ ଅପ୍ଟିକାଲ ଡିସ୍କର କଥା କୁହାଯାଉଛି, ସେ ଅପ୍ଟିକାଲ ଡିସ୍କ ହେଉଛି ଆପଣଙ୍କର ଯୋଉ ରହୁଛି, ସେ ଅପ୍ଟିକାଲ ଡିସ୍କରେ ଆପଣଙ୍କ ଆସିଯିବ CD ଆସିଯିବ, DVD ଆସିଯିବ, ବ୍ଲୁ ରେ ଡିସ୍କ ଆସିଯିବ, BRD ବୋଲି କୁହାଯାଏ। ତାପରେ ଆସିଲେ ଆପଣଙ୍କର ଏଥିରେ HVD ଆସିଯିବ, ହୋଲୋଗ୍ରାଫିକ କ'ଣ ଭର୍ସାଟାଇଲ ଡିସ୍କ ହେଇଗଲା, ହୋଲୋଗ୍ରାଫିକ ଭର୍ସାଟାଇଲ ଡିସ୍କ ବା HVD ଆସିଗଲା। ଏମିତି ଆପଣଙ୍କ ଡିସ୍କ ରହିଲା। ତ ଏଇ ଯୋଉ ଆପଣଙ୍କ CD ଯୋଉ ରହୁଛି, CD ତ ଆପଣଙ୍କ ଦେଖିଥିବେ କେବେ କେବେ ଆପଣଙ୍କ ବାହାଘର କାର୍ଡ, ବାହାଘର ଜିନିଷ ଗୁଡାକରେ ଆପଣଙ୍କର ଗୀତ ଫିତ ବଜା ହଉଥିଲା। ତ CD ଆପଣଙ୍କ ତିନିଟା ଟାଇପ୍ସର, ଗୋଟେ ହଉଛି CDR, ଗୋଟେ ହଉଛି CDRW and CD ROM। ତ ତିନିଟା ଟାଇପ୍ସର ଆପଣଙ୍କ CD ଦେଖିବାକୁ ମିଳିଥାଏ। ତ ଏଇ ଯୋଉ CDR ଯୋଉ ରହିଲା ବା କମ୍ପାକ୍ଟ ଡିସ୍କ ରେକର୍ଡେବଲ ଯୋଉ ରହିଲା, ସେ କମ୍ପାକ୍ଟ ଡିସ୍କ ରେକର୍ଡେବଲଟା କ'ଣ ଥାଏ କି ଇଏ ଆପଣଙ୍କ ବ୍ଲାଙ୍କ ଆପଣଙ୍କର CD ଟେ ଥିବ, ତାରି ଉପରେ ଆପଣଙ୍କ ଡେଟା ବା ୟୁଜର ଆପଣଙ୍କ ଭିତରେ ଡେଟା ଷ୍ଟୋର କରିବ। ଆଉ ଯାହା ବି ଡେଟା ଷ୍ଟୋର କରାଗଲା, ସେଇଟା ପରମାନେଣ୍ଟଲି ଥିବ। ତାକୁ ବର୍ତ୍ତମାନ ଆଉ ଆପଣ କେହି ଚେଞ୍ଜ ବି କରିପାରିବେ ନାହିଁ, ଥରେ ଯଦି ଡେଟା ତା ଭିତରେ ଷ୍ଟୋର ହେଇଗଲା। CDRW କ'ଣ? ଯେମିତି ପେନ୍ ଡ୍ରାଇଭରେ ଆମେ ବାରମ୍ବାର ବାରମ୍ବାର ଡେଟା ଗୁଡାକ ଏଡ୍ କରିକି ଡିଲିଟ୍ କରିଥାଉ, ସେମିତି ଆପଣଙ୍କ ଏଥିରେ CDRW ରେ ହେଇପାରିବ, କମ୍ପାକ୍ଟ ଡିସ୍କ ରିରାଇଟେବଲ ବୋଲି କୁହାଯାଏ। ତାପରେ ଆସିଲା CD ROM, compact disc read only memory। ମାନେ ଏଇଥିରେ ଯୋଉ ଆପଣଙ୍କ ଡେଟା ଗୁଡାକ ଷ୍ଟୋର ହେଇକି ରହିବ, ସେଇଟା ମ୍ୟାନୁଫ୍ୟାକ୍ଚରିଂ ସମୟରେ ହିଁ ଦିଆ ହେଇଥିବ। ଏଥିରେ ୟୁଜର ଆପଣଙ୍କ ଦେବ ନାହିଁ, ଏଇଟା ମ୍ୟାନୁଫ୍ୟାକ୍ଚରର ଦେବ ଏଥିରେ ଡେଟା ଗୁଡାକ। ଆଉ ଯାହା ଡେଟା ଷ୍ଟୋର କରାହେଇଛି, ସେଇ ଡେଟା ହିଁ ଷ୍ଟୋର ହେଇକି ଥିବ, ଆଉ ତାକୁ କେହି ଚେଞ୍ଜ କରିପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। କ୍ୱେଶ୍ଚନ ପଚାରିଲା, what is the purpose of virtual memory in a computer system? Computer ସିଷ୍ଟମରେ ଭର୍ଚୁଆଲ ମେମୋରିର ଆପଣଙ୍କର ପର୍ପଜଟା କ'ଣ? ତାର ଆପଣଙ୍କ କ'ଣ ପାଇଁ ଭର୍ଚୁଆଲ ମେମୋରିକୁ ୟୁଜ୍ କରାଗଲା ବୋଲି ସେ ପଚାରିଲା। To run software in a virtualized environment. ତାପରେ ପଚାରୁଛି, to store files and documents in the cloud, to provide additional storage capacity, storage space for large application, to increase capacity of the physical RAM of a computer. The right answer is option D, to increase capacity of the physical RAM of a computer. କମ୍ପ୍ୟୁଟରରେ ଯୋଉ ଫିଜିକାଲ ର୍ୟାମ୍ ଆପଣଙ୍କର ରହୁଛି, ସେଇ ଫିଜିକାଲ ର୍ୟାମ୍ର କ୍ୟାପାସିଟିକୁ ବଢ଼େଇବା ପାଇଁ ଏଇ ଆପଣଙ୍କ ଯୋଉ ଟେକ୍ନିକ୍ ରହିଲା ବା ଆପଣଙ୍କ ଯୋଉ ଟେକ୍ନୋଲୋଜି ରହିଲା, ଯୋଉଟାକୁ ଆମେ କହୁଛେ ଭର୍ଚୁଆଲ ର୍ୟାମ୍, ଭର୍ଚୁଆଲ ମେମୋରି ବୋଲି କହୁଛେ, ସେଇ ଭର୍ଚୁଆଲ ମେମୋରି ଆପଣଙ୍କ ଟେକ୍ନିକକୁ ଏଥିରେ ୟୁଜ୍ କରାଯାଏ। ମାନେ କି ଚାଲନ୍ତୁ କି ଆପଣଙ୍କ ପାଖରେ ଇଏ ଗୋଟେ ଆପଣଙ୍କ କମ୍ପ୍ୟୁଟର, ସେ କମ୍ପ୍ୟୁଟର ଆପଣଙ୍କ ର୍ୟାମ୍ ହଉଛି ଆପଣଙ୍କ 2 ଜିବିର। କମ୍ପ୍ୟୁଟର ର୍ୟାମ୍ କେତେ ଜିବିର ଅଟେ? 2 ଜିବିର ଆପଣଙ୍କ ୟା ଭିତରେ କମ୍ପ୍ୟୁଟର ର୍ୟାମ୍ ଅଛି। କିନ୍ତୁ ଗୋଟେ ଆପ୍ଲିକେସନ, ଇଏ ଆପଣଙ୍କ ଗୋଟେ ଆପ୍ଲିକେସନ ଅଛି, ସେଇ ଆପ୍ଲିକେସନ ଆପଣଙ୍କ 2.5 ଜିବିର ଅଟେ। କେତେ? 2.5 ଜିବିର ଅଟେ। ତ ଏଇ ଆପ୍ଲିକେସନଟା ଯେତେବେଳେ ଇଏ ର୍ୟାମ୍ ଉପରକୁ ଯିବ, ଯେତେବେଳେ ରନିଂ ହବ, ତ ସେତେବେଳେ ଇଏ ତ ୟାକୁ ଷ୍ଟୋର କରିପାରିବ ନାହିଁ। ତ ସେତେବେଳେ କ'ଣ ହବ କି ଏଥିରେ ଆଉ 500 MBରେ ଏଥିରେ ଆପଣଙ୍କ କ'ଣ ପଡୁଛି? ସର୍ଟେଜ ପଡୁଛି।
ତ 500 MB ସେ କ'ଣ କରିବ? ଏଇ ସେକେଣ୍ଡାରୀ ଯୋଉ ମେମୋରି ଥାଏ, ହାର୍ଡ ଡିସ୍କ ଯୋଉ ସେକେଣ୍ଡାରୀ ମେମୋରି, ସେ ହାର୍ଡ ଡିସ୍କ ବା SSD ଯୋଉ ରହିଲା, ତ ସେଇଠୁ ଆପଣଙ୍କ ଆଉ 500 MB କ'ଣ କରିବ? ଏଇ ଆପଣଙ୍କ ର୍ୟାମ୍ଟା ଏଇଠୁ ଆପଣଙ୍କର ୟୁଜ୍ କରିବ ପ୍ରାଇମେରୀ ମେମୋରି ଆକାରରେ ବା ର୍ୟାମ୍ ଆକାରରେ ୟୁଜ୍ କରିବ ବା ମେନ୍ ମେମୋରି ଆକାରରେ ୟୁଜ୍ କରିବ। ତ ଏଇ ଯୋଉ ଏକ୍ସଟ୍ରା ଯୋଉ ଆପଣଙ୍କ 500 MB ଯୋଉ ରହିଲା, ସେ ଏକ୍ସଟ୍ରା 500 MB କୁ କ'ଣ ବୋଲି କୁହାଯିବ? ୟାକୁ କୁହାଯାଇଥାଏ ଆପଣଙ୍କର ଭର୍ଚୁଆଲ ମେମୋରି ବୋଲି କୁହାଯାଏ। କ'ଣ ହେଇଗଲା? Virtual memory. ବୁଝିପାରିଲେ? ଭର୍ଚୁଆଲ ମେମୋରିରେ ଏଇଥିରେ କ'ଣ ହେଇଥାଏ କି ଆମକୁ ଇଲ୍ୟୁଜନ ଗୋଟେ ହେଇଥାଏ କି ଆପଣଙ୍କର ହେଭିଂ ଲାର୍ଜ ମେନ୍ ମେମୋରି। ଆମକୁ କ'ଣ ଇଲ୍ୟୁଜନ ହେଇଥାଏ କି ଆମ ପାଖରେ ବହୁତ ଅଧିକା, ବହୁତ ଅଧିକା, ବହୁତ large amount of memory, main memory ଅଛି। ଏଇ ଆପଣଙ୍କର ଯୋଉ ଭ୍ରମଟା ଥାଏ, ଯୋଉ ଆପଣଙ୍କର ଇଲ୍ୟୁଜନଟା ଥାଏ, ସେ ଇଲ୍ୟୁଜନକୁ ହିଁ ଆମେ କ'ଣ କହିଥାଉ? ଭର୍ଚୁଆଲ ମେମୋରି ବୋଲି କହିଥାଉ। ଯେମିତିକି ଇଏ ଜଣେ ୟୁଜର ଅଟେ। ଏଇ ୟୁଜରକୁ କ'ଣ ଲାଗୁଛି କି ଏଇ ଯୋଉ ଆପଣଙ୍କ 2.5 ଜିବିର ଯୋଉ ଆପଣଙ୍କ ଆପ୍ଲିକେସନଟା, ସେଇଟା ର୍ୟାମ୍ ଉପରେ ଚାଲୁଛି। କିନ୍ତୁ ଆକ୍ଚୁଆଲି ସେଇଟା ହଉଛି କି ନା? ଆମକୁ ଏଇଟା ତ ରିଏଲାଇଜ ଏମିତି ହଉ ବି ନାହିଁ ବିଲକୁଲ ବି। କିନ୍ତୁ ଏଇଟା ଆପଣଙ୍କର କ'ଣ ହଉଛି? ଏଇଥିରେ ଆପଣଙ୍କର ସେ ଆକ୍ଚୁଆଲିରେ ସେ ଆପଣଙ୍କ ସେକେଣ୍ଡାରୀ ଷ୍ଟୋରେଜର ଆପଣଙ୍କର ମେମୋରିକୁ ୟୁଜ୍ କରୁଛି ର୍ୟାମ୍ ଆକାରରେ। ତ ଇଏ ଆପଣଙ୍କ କ'ଣ ହଉଛି? ଇଏ ହଉଛି ଆପଣଙ୍କ ଭର୍ଚୁଆଲ ମେମୋରି ଅଟେ। ତ ଇଏ କ'ଣ ହଉଛି? To increase capacity of the physical RAM of a computer. Computer physically ଯୋଉ ର୍ୟାମ୍ ଇନଷ୍ଟଲ ହେଇଥାଏ, ତାଠୁ ଅଧିକା ଆମାଉଣ୍ଟ ଆପଣଙ୍କର ର୍ୟାମ୍କୁ ୟୁଜ୍ କରିବା ପାଇଁ ଆପଣଙ୍କ କାହାକୁ ୟୁଜ୍ କରାଯାଇଥାଏ? ଏଇ ଭର୍ଚୁଆଲ ମେମୋରିର କନସେପ୍ଟକୁ ଆପଣଙ୍କ ୟୁଜ୍ କରାଯାଇଥାଏ। ବୁଝିପାରିଲେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। କ୍ୱେଶ୍ଚନ କ'ଣ ପଚାରିଲା? Which of the following is a magnetic disk? ୟାଙ୍କ ଭିତରୁ କୋଉଟା ହଉଛି ଆପଣଙ୍କ ମ୍ୟାଗ୍ନେଟିକ ଡିସ୍କର ଆପଣଙ୍କର ଏକ୍ଜାମ୍ପଲ ବୋଲି ସେ ପଚାରିଲା। କୋଉଟା ମ୍ୟାଗ୍ନେଟିକ ଡିସ୍କର ଏକ୍ଜାମ୍ପଲ? ତ ମ୍ୟାଗ୍ନେଟିକ ଡିସ୍କ ମାନେ ଦେଖିଲେ ଆମେ କି ହାର୍ଡ ଡିସ୍କ ହେଇଗଲା, ତା ସହିତ ଆପଣଙ୍କ ଫ୍ଲପି ଡିସ୍କ ହେଇଗଲା, ମ୍ୟାଗ୍ନେଟିକ ଟେପ୍ ହେଇଗଲା, ଏଗୁଡ଼ା କହୁଛନ୍ତି ଆପଣଙ୍କ ମ୍ୟାଗ୍ନେଟିକ ଡିସ୍କର ଏକ୍ଜାମ୍ପଲ ଅଟନ୍ତି। ଯଦି ଆମେ ଏଥିରେ କ୍ୱେଶ୍ଚନରେ ପଚାରୁଛେ, ତାହେଲେ ଏଥିରେ ଆପଣଙ୍କ କି ଅପସନ ହେଇଯିବ? CDR। ତ CD ହେଇଗଲା, DVD ହେଇଗଲା, ବ୍ଲୁ ରେ ଡିସ୍କ ହେଇଗଲା। ତ ଏଇଗୁଡ଼ାକ ତ ଆମେ ଜାଣିଛେ ଏଗୁଡ଼ାକ କ'ଣ କି ଏଗୁଡ଼ାକ ଅପ୍ଟିକାଲ ଷ୍ଟୋରେଜ ଡିଭାଇସ ଗୁଡ଼ାକ ବା ଏଗୁଡ଼ାକ କହୁଛନ୍ତି ଅପ୍ଟିକାଲ ଆପଣଙ୍କର ଡିସ୍କ ଗୁଡ଼ାକ ଅଟନ୍ତି। ଏଗୁଡ଼ାକ କ'ଣ ହେଲେ? ଅପ୍ଟିକାଲ ଡିସ୍କ ଅଟନ୍ତି। ଆଚ୍ଛା, ଯଦି ଏଗୁଡ଼ାକ ଆପଣଙ୍କ ଅପ୍ଟିକାଲ ଡିସ୍କ ଅଟନ୍ତି, ତାହେଲେ ଇଏ ହିଁ ଆପଣଙ୍କ ଥିବ ଆପଣଙ୍କ ମ୍ୟାଗ୍ନେଟିକ ଡିସ୍କ। ଆଉ ମ୍ୟାଗ୍ନେଟିକ ଡିସ୍କ ଆପଣଙ୍କ ମନେ ରଖିବେ, ଏଇ ୱିନଷ୍ଟର ଯୋଉ ଆପଣଙ୍କର ରହିଲା ବା ୱିନଷ୍ଟର ଆପଣଙ୍କର ରହିଲା, ତ ଏଇଟା ହିଁ ଆପଣଙ୍କର କ'ଣ ବୋଲି କୁହାଯାଏ? HDD ବୋଲି କୁହାଯାଏ ବା ୟାକୁ ହିଁ ଆମର କହିଥାଉ ହାର୍ଡ ଡିସ୍କ ଡ୍ରାଇଭ ବୋଲି କୁହାଯାଏ। ତ ରାଇଟ୍ ଆନ୍ସର ଆପଣଙ୍କ କିଏ ହେଇଗଲା? ଅପସନ ଏ ହେଇଗଲା ରାଇଟ୍ ଆନ୍ସର, ୱିନଷ୍ଟର ହେଇଗଲା ରାଇଟ୍ ଆନ୍ସର। ଆଚ୍ଛା, ଆମେ ତ ଦେଖିଲେ ମ୍ୟାଗ୍ନେଟିକ ମେମୋରି କ'ଣ ପାଇଁ ବା ମ୍ୟାଗ୍ନେଟିକ ଡିସ୍କ କ'ଣ ପାଇଁ କୁହାଗଲା, କ'ଣ ପାଇଁ କି ସେଥିରେ ମ୍ୟାଗ୍ନେଟାଇଜ କରିକି ଡେଟା ଗୁଡାକ ଷ୍ଟୋର କରାଯାଉଥିଲା। କିନ୍ତୁ ଯେତେବେଳେ ଆମେ କହୁଛେ ଅପ୍ଟିକାଲ କହୁଛେ, ଅପ୍ଟିକାଲ ଡିସ୍କ ବୋଲି କହୁଛେ, ତ ସେଇ ଅପ୍ଟିକାଲ ଡିସ୍କରେ ଆପଣଙ୍କ କ'ଣ ହଉଛି, କ'ଣ ପାଇଁ ତାକୁ ଅପ୍ଟିକାଲ ଡିସ୍କ ବୋଲି କୁହାଯାଏ? କ'ଣ ପାଇଁ CD ହେଇଗଲା, DVD ହେଇଗଲା, ବ୍ଲୁ ରେ ଡିସ୍କ ହେଇଗଲା ବା ଆପଣଙ୍କର ହେଇଗଲା HDD ହେଇଗଲା, ଏଗୁଡାକ ଅପ୍ଟିକାଲ ଡିସ୍କ କ'ଣ ପାଇଁ କୁହାଯାଏ? କ'ଣ ପାଇଁ? କ'ଣ ପାଇଁ କି ଏଇଗୁଡାକରେ ଡେଟା ଗୁଡାକ ଷ୍ଟୋର କରିବା ପାଇଁ ଲାଇଟକୁ ୟୁଜ୍ କରାଯାଏ। କାହାକୁ ୟୁଜ୍ କରାଯାଏ? ଲାଇଟକୁ ୟୁଜ୍ କରାଯାଇଥାଏ। ସେଥିପାଇଁ ୟାକୁ ଆମେ କ'ଣ ବୋଲି କହିଥାଉ? ଏଗୁଡାକ ଅପ୍ଟିକାଲ ଡିସ୍କ ବୋଲି କୁହାଯାଏ। ଏଥିରେ ଡେଟାକୁ ଷ୍ଟୋର ଆଣ୍ଡ ରିଟ୍ରାଇଭ କରିବା ପାଇଁ ମଧ୍ୟ ଆପଣଙ୍କ ଏଥିରେ ଲାଇଟ୍ ଆଣ୍ଡ ଲେଜର ଲାଇଟକୁ ଏଥିରେ ୟୁଜ୍ କରାଯାଏ। Which among the following statement about secondary memory is incorrect? Secondary memory ବିଷୟରେ କୋଉ ଷ୍ଟେଟମେଣ୍ଟଟା ଇନକରେକ୍ଟ ଅଟେ ବା ଭୁଲ ଅଟେ ବୋଲି ସେ କହୁଛି। କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, ସେକେଣ୍ଡାରୀ ମେମୋରି ଆମେ କାହାକୁ କହିଥାଉ? ତ ଆମେ ଜାଣିଛେ କି ମେମୋରି ଯୋଉ ରହିଲା, ସେ ମେମୋରି କମ୍ପ୍ୟୁଟର ଦୁଇଟା ଟାଇପ୍ସରେ ଡିଭାଇଡ କରାଗଲା। ଗୋଟେ ହଉଛି ଆପଣଙ୍କ ପ୍ରାଇମେରୀ ମେମୋରି, ଆଉ ଗୋଟେ ହଉଛି ଆପଣଙ୍କର ସେକେଣ୍ଡାରୀ ମେମୋରି। ମନେ ରଖିବେ, କମ୍ପ୍ୟୁଟରରେ ମେମୋରିକୁ ଦୁଇଟା ଟାଇପ୍ସରେ ଡିଭାଇଡ କରାଗଲା, ଗୋଟେ ହଉଛି ପ୍ରାଇମେରୀ ମେମୋରି, ଆଉ ଗୋଟେ ହଉଛି ସେକେଣ୍ଡାରୀ ମେମୋରି। ମେମୋରି ମାନେ କ'ଣ? ମେମୋରି ମାନେ ହଉଛି କ୍ୟାପାସିଟି ଟୁ ଷ୍ଟୋର ଡେଟା। ଡେଟାକୁ ଷ୍ଟୋର କରିବାର କ୍ୟାପାସିଟିକୁ ହିଁ ଆମେ କହିଥାଉ ମେମୋରି ବୋଲି କହିଥାଉ। ତ ଯୋଉ ସେକେଣ୍ଡାରୀ ମେମୋରି ଗୁଡାକ ରହିଲେ, ସେ ସେକେଣ୍ଡାରୀ ମେମୋରିର ବିନାରେ ବି ଆପଣଙ୍କ କମ୍ପ୍ୟୁଟର ରନ୍ କରିପାରିବ, ସେ ଆପଣଙ୍କ ଚାଲିପାରିବ। କିନ୍ତୁ ପ୍ରାଇମେରୀ ମେମୋରି ଗୁଡାକ ହଉଛନ୍ତି ନେସେସରି ମେମୋରି ଗୁଡାକ। ବିନା ପ୍ରାଇମେରୀ ମେମୋରିରେ କମ୍ପ୍ୟୁଟର ଅନ୍ ହିଁ ହବ ନାହିଁ। ବୁଝିପାରିଲେ? ତ ଇଏ ହଉଛି ଆପଣଙ୍କ secondary memory and primary memory. ଏଇ ସେକେଣ୍ଡାରୀ ମେମୋରି ଗୁଡାକ ଆପଣଙ୍କ ପରମାନେଣ୍ଟ ନେଚର ଥାନ୍ତି। ପରମାନେଣ୍ଟ ମାନେ କ'ଣ? ଏଇ ସେକେଣ୍ଡାରୀ ମେମୋରିରେ ଯଦି ଥରେ ଡେଟାକୁ ଷ୍ଟୋର କରାହଉଛି, ତାହେଲେ ସିଏ ସବୁଦିନ ପାଇଁ ଆପଣଙ୍କ ଡେଟା ଗୁଡାକ ଷ୍ଟୋର ହେଇକି ରହିଥାଏ।
କୋଉଥିରେ? ପରମାନେଣ୍ଟ ମେମୋରିରେ। ଯେମିତିକି ଆପଣଙ୍କ ପାଖରେ ପେନ୍ ଡ୍ରାଇଭ୍ ଅଛି, ମେମୋରି କାର୍ଡ ଅଛି, ତ ସେଇଗୁଡ଼ାକ କହୁଛନ୍ତି ସେକେଣ୍ଡାରୀ ମେମୋରି। ଆଉ ସେଥିରେ ଆପଣଙ୍କ ଦେଖନ୍ତୁ, ଥରେ ଯଦି ଆପଣଙ୍କ ଡେଟା ଷ୍ଟୋର କରୁଛନ୍ତି, ସେ କେତେ ଦିନ ପର୍ଯ୍ୟନ୍ତ ଡେଟା ଷ୍ଟୋର ହେଇକି ରହିଥାଏ। କିନ୍ତୁ ଯୋଉ ପ୍ରାଇମେରୀ ମେମୋରି ଗୁଡ଼ାକ ଅଛି, ସେଇ ପ୍ରାଇମେରୀ ମେମୋରି ଗୁଡ଼ାକରେ ଡେଟା ଗୁଡ଼ାକ ଟେମ୍ପୋରାରୀ ବେସିସରେ ଷ୍ଟୋର ହେଇଥାଏ। ଯେମିତିକି ଆମେ କହିବା କି ର୍ୟାମ୍ର ଏକ୍ଜାମ୍ପଲ ନେବା। କାହାକୁ? ର୍ୟାମ୍। ତ ର୍ୟାମ୍ର ଫୁଲ ଫର୍ମ ହେଉଛି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଇଏ ଗୋଟେ ହେଉଛି ପ୍ରାଇମେରୀ ମେମୋରିର କ୍ୟାଟାଗୋରୀରେ ଆସେ। ପ୍ରାଇମେରୀ ମେମୋରିରେ ର୍ୟାମ୍ ଆସିଗଲା, ରେଜିଷ୍ଟର ଆସିଯିବ, କ୍ୟାସ୍ ମେମୋରି ଆସିଯିବ, ତା ସହିତ ଆପଣଙ୍କ କ'ଣ ଆସିଗଲା? ରମ୍। ଏଗୁଡ଼ା କହୁଛନ୍ତି ଆପଣଙ୍କ ପ୍ରାଇମେରୀ ମେମୋରି। ଆମେ ଏକ୍ଜାମ୍ପଲ ନେଉଛେ ର୍ୟାମ୍କୁ, ଯାହାକୁ କି ମେନ୍ ମେମୋରି ବୋଲି ମଧ୍ୟ କୁହାଯାଏ। ୟାକୁ ଆଉ କ'ଣ ବୋଲି କୁହାଯାଏ? ମେନ୍ ମେମୋରି ବୋଲି ମଧ୍ୟ କୁହାଯାଇଥାଏ। ଏଇ ଯୋଉ ର୍ୟାମ୍ ଯୋଉ ରହିଲା, ସେ ର୍ୟାମ୍ଟା ଆପଣଙ୍କ କ'ଣ ହଉଛି କି ର୍ୟାମ୍ ଏଥିରେ ୟାର କାମ ହଉଛି, ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଆପ୍ଲିକେସନଟି ଆପଣଙ୍କ ରନିଂ କଣ୍ଡିସନରେ ଅଛି, ସେତେବେଳେ ପର୍ଯ୍ୟନ୍ତ ଡେଟାକୁ ଷ୍ଟୋର କରିବାର କାମ ର୍ୟାମ୍ କରିବ। ଇଏ ହଉଛି ର୍ୟାମ୍ ଆପଣଙ୍କ ଅଟେ। ଆଉ ର୍ୟାମ୍ ମାନେ କି ଚାଲ, ଇଏ ହଉଛି ଆପଣଙ୍କ 4 ଜିବିର ଅଟେ। କେତେ ଜିବିର? 4 ଜିବିର। ଏଇଟା ହଉଛି ଆପଣଙ୍କ ପାଖରେ CPU ବା ପ୍ରୋସେସର ଅଟେ। ଇଏ ହଉଛି ଆପଣଙ୍କ ଆପ୍ଲିକେସନ ଗୋଟେ, ଇଏ ହଉଛି ଆପଣଙ୍କ ହ୍ୱାଟ୍ସଆପ୍ ବୋଲି ଗୋଟେ ଆପ୍ଲିକେସନ ଅଛି। ତ ଏଇ 4 ଜିବିର ଏଇ ହ୍ୱାଟ୍ସଆପର ଆପଣଙ୍କ ଆପ୍ଲିକେସନର ସାଇଜ ହଉଛି ଆପଣଙ୍କ 91 MB ମାନିକି ଚାଲନ୍ତୁ। ମୁଁ ଆପ୍ରକ୍ସ କହୁଛି, ମାନେ ଏମିତି ନୁହେଁ କି ରିଏଲ ଏଇଟା। ଇଏ ହଉଛି 91 MB ଅଟେ। ତ 91 MB ଯେତେବେଳେ ଆମେ ଆପ୍ଲିକେସନ ବା ଆପ୍ଟାକୁ ଆମେ ଓପେନ କରୁଛେ, ମାନେ ଏଇ ଆପ୍ଲିକେସନ ଉପରେ କାମ ଚାଲିଛି, ମାନେ ପ୍ରୋସେସର ବର୍ତ୍ତମାନ ଏଇ ଆପ୍କୁ ଆପଣଙ୍କ ଓପେନ କରିବା ପାଇଁ କାମ କରିଥାଏ। ତ ସେ ଆପ୍ଟା ଯେତେବେଳେ ଆପଣଙ୍କ କାମ କରିବ, ଏଇ ଆପ୍ଲିକେସନ ଉପରେ ଯେତେବେଳେ କାମ ହଉଥିବ, ଏଇ ଆପ୍ଲିକେସନକୁ ନେଇକରି କାମ ହଉଥିବ, ତ ଯେତେବେଳେ ୟାର ଉପରେ ଆମେ କ୍ଲିକ୍ କରିବା ବା ଓପେନ କରିବା, ସିଏ ଆପଣଙ୍କର ପଳେଇ ଆସିବ କୋଉଠିକୁ? ର୍ୟାମ୍ ପାଖକୁ ପଳେଇ ଆସିବ। ତ ର୍ୟାମ୍ରେ ଆପଣଙ୍କର ଏଇ ଯୋଉ 4 ଜିବି ଥିଲା, ତ ସେଇ 4 ଜିବିରୁ ଆପଣଙ୍କର 91 MB ଯୋଉ ରହିଲା, ସେଇ 91 MB ଆପଣଙ୍କ ହ୍ୱାଟ୍ସଆପ୍ ଆପ୍ଲିକେସନଟି ଆପଣଙ୍କ ବର୍ତ୍ତମାନ ୟୁଜ୍ କଲା। ତ ଯେତେବେଳେ ବି ଆମେ କହୁଛେ କି ଆପଣଙ୍କ ଆପ୍ଲିକେସନଟା ଓପେନ ହେଇକିରି ଅଛି, ତାମାନେ କି ସିଏ ବର୍ତ୍ତମାନ ସମୟରେ ର୍ୟାମ୍କୁ ପଳେଇ ଆସିଛି। ଆଉ ସେଇ 4 ଜିବି, 8 ଜିବି ବା 16 ଜିବି ଯୋଉ ଆପଣଙ୍କ ପାଖରେ ର୍ୟାମ୍ ଅଛି, ତ ସେଇ ର୍ୟାମ୍ର ଆପଣଙ୍କ ସେତିକି ଆପଣଙ୍କ ଯୋଉ ଆପ୍ଲିକେସନ ବା ପ୍ରୋଗ୍ରାମ ଯୋଉଟା ଓପେନ ହେଇକିରି ଅଛି, ତ ସେଇ ଆପ୍ଲିକେସନର ଷ୍ଟୋରେଜ ଯୋଉ ରହିଲା ବା ଆପ୍ଲିକେସନ ଯୋଉ ସାଇଜ ରହିଲା, ସେ ଆପ୍ଲିକେସନର ସାଇଜ ଯେତିକି ଅଛି, ସେତିକି ଆପଣଙ୍କ ର୍ୟାମ୍ ଉପରେ ସେ ଆପଣଙ୍କ ୟୁଜ୍ କରିବ। ତ ଇଏ ଆପଣଙ୍କ କ'ଣ ଅଟେ? ତ ଏମିତି ଭାବରେ ଆପଣଙ୍କ କାମ କରେ ର୍ୟାମ୍। ତାପରେ ଆପଣଙ୍କ କ'ଣ ହେଲା? ର୍ୟାମ୍ ରୁ ତାପରେ ଡାଇରେକ୍ଟଲି କ'ଣ କରିବ? ଏଇ CPU ତା ସହିତ ଆପଣଙ୍କ ଇଣ୍ଟରାକ୍ଟ କରିବ। ଆଉ ୟା ସହିତ ଆପଣଙ୍କ ଡେଟା ଗୁଡାକ, ଇନଷ୍ଟ୍ରକ୍ସନ ଗୁଡାକ ଯାହା ବି ଦରକାର CPU କୁ, ସେଇଠୁ ସେ ଇନଷ୍ଟ୍ରକ୍ସନ ଗୁଡାକ, ଡେଟା ଗୁଡାକ ନବ। ତ ଯେତେବେଳେ ବି ଆପଣଙ୍କର ଇଏ ଆସିଲା କୋଉଠିକୁ? ର୍ୟାମ୍ କୁ, ସେତେବେଳେ ଯାଇକିରି ଆପଣଙ୍କ ସିଏ ଆମକୁ ଓପେନ ହେଲା। ତ ଯେତେବେଳେ ଆମେ କ୍ଲୋଜ କରିଦେବା, ତାହେଲେ ଏଇ ର୍ୟାମ୍ଟା କ'ଣ କରିବ? ର୍ୟାମ୍ଟା ଯେତେବେଳେ ଆମେ କହୁଛେ ଆପ୍ଲିକେସନଟା କ୍ଲୋଜ କରୁଛେ, ସେତେବେଳେ ଏଇ ର୍ୟାମ୍ରୁ ଯୋଉ ଆପଣଙ୍କ 4 ଜିବିରୁ 91 MB ଆପଣଙ୍କ ଇଏ ୟୁଜ୍ କରୁଥିଲା, ସେ ଆପଣଙ୍କ ଫେର ଏଇଥିରୁ ହଟିଯିବ। ଯେତେବେଳେ ଆଉ ଗୋଟେ ଗେମ୍ ଆପଣଙ୍କ ଓପେନ କରିବେ, ସେଇ ଗେମ୍ଟା 2 ଜିବିର ଅଛି, ସେଇ ଗେମ୍ଟା ଫେର ର୍ୟାମ୍କୁ ପଳେଇ ଆସିବ, ସେଇ ଗେମ୍ର ଆପ୍ଟା। ତାହେଲେ ଫେର ଆପଣଙ୍କ କାଟିଦେବେ, କ୍ଲୋଜ କରିବେ, ତାହେଲେ ଏଇଠୁ ଫେର ପଳେଇବ, ଫେର ଆସିବ। ତ ଇଏ କ'ଣ ପରମାନେଣ୍ଟଲି ଡେଟା ଗୁଡାକ ଷ୍ଟୋର କରୁଛି କି ନାଇଁ? ଇଏ ଡେଟା ଗୁଡାକ ଟେମ୍ପୋରାରୀ ଷ୍ଟୋର କରୁଛି। କିଛି ସମୟ ପାଇଁ ସେ ଆପଣଙ୍କ ଡେଟା ଗୁଡାକ ଷ୍ଟୋର କରିକି ରଖୁଛି। ତ ରାଇଟ୍ ଆନ୍ସର ଏଥିରେ ଆପଣଙ୍କ କ'ଣ ହେଇଗଲା କି ରାଇଟ୍ ଆନ୍ସର ଆପଣଙ୍କ ଏଥିରେ ଦେଖିବା କି କୋଉଟା ଗୋଟେ ତାର ଆପଣଙ୍କର ଷ୍ଟେଟମେଣ୍ଟ ଆପଣଙ୍କର ଭୁଲ ଅଟେ ବୋଲି କହୁଛି। ତ ଦେଖନ୍ତୁ, "It is known as backup memory." ତ ଇଏ ଆପଣଙ୍କ ରାଇଟ୍ ଆନ୍ସର ଅଛି। ବ୍ୟାକଅପ୍ ଆକାରରେ ତାକୁ ୟୁଜ୍ କରାଯାଇଥାଏ। It is used for storing data. ଡେଟାକୁ store କରିବା ପାଇଁ ୟୁଜ୍ କରାଯାଏ। It is volatile memory. ଆଉ these are magnetic and optical memories ବୋଲି ସେ କହୁଛି। ତ ରାଇଟ୍ ଆନ୍ସର ହେଇଯିବ ଆପଣଙ୍କ କ'ଣ? ଅପସନ ସି ହେଇଯିବ ରାଇଟ୍ ଆନ୍ସର। ଆମେ କ'ଣ ଦେଖିଲେ କି ଏଇ ଯୋଉ ଆପଣଙ୍କର ରହିଲା, ଇଏ ତ ପରମାନେଣ୍ଟଲି ଡେଟା ଗୁଡାକ ଷ୍ଟୋର କରିଥାଏ। ତ ଇଏ ଆପଣଙ୍କ ଭୋଲାଟାଇଲଟା ଆପଣଙ୍କ କ'ଣ ହେଇଯିବ? ଭୁଲ ହେଇଯିବ। ତାମାନେ କି ଅପସନ କ'ଣ ହେଇଗଲା? ସି। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। କ୍ୱେଶ୍ଚନ ଆପଣଙ୍କ କ'ଣ ପଚାରିଲା? Dash is also known as electronic disc. କୋଉଟାକୁ ଆପଣଙ୍କର ଆଉ ଇଲେକ୍ଟ୍ରୋନିକ ଡିସ୍କ ବୋଲି ମଧ୍ୟ କୁହାଯାଇଥାଏ ବୋଲି ସେ କ୍ୱେଶ୍ଚନରେ ପଚାରୁଛି। ତ ଏଥିରେ ଆପଣଙ୍କ କ'ଣ ଅପସନ ଅଛି? ପ୍ରଥମ ଅପସନ ଆସିଲା USB sticks ବୋଲି ପଚାରିଲା, ନେଟୱାର୍କ ଷ୍ଟୋରେଜ ସର୍ଭର ବୋଲି ପଚାରିଲା, solid state drive and USB hard drive ବୋଲି ଆପଣଙ୍କ ଦେଇଛି। ତ ଯେତେବେଳେ ଆପଣଙ୍କ ପଚାରିଲା ଇଲେକ୍ଟ୍ରୋନିକ ଡିସ୍କ, ଇଲେକ୍ଟ୍ରୋନିକ ଡିସ୍କ ମାନେ କ'ଣ କି ଏମିତି ଆପଣଙ୍କର ଗୋଟେ ଥିବ ଆପଣଙ୍କ ଷ୍ଟୋରେଜ ଡିଭାଇସ୍, ଯୋଉ ଷ୍ଟୋରେଜ ଡିଭାଇସରେ କି ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ଗୁଡାକ ୟୁଜ୍ କରାଯାଇଥିବ। ଯେମିତିକି ଆପଣଙ୍କ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ମାନେ ହେଉଛି ଆପଣଙ୍କ ଇଣ୍ଟିଗ୍ରେଟେଡ ସର୍କିଟ ଗୁଡାକ ଏଥିରେ ଆପଣଙ୍କ ୟୁଜ୍ କରାଯାଇଛି। ତ ସେଇଟାକୁ ଆପଣଙ୍କ କ'ଣ ବୋଲି କୁହାହଉଛି? ତାକୁ କୁହାହଉଛି ଇଲେକ୍ଟ୍ରୋନିକ ଡିସ୍କ। ଆଉ ୟାଙ୍କ ଭିତରୁ କୋଉଠି ସେ ଇଣ୍ଟିଗ୍ରେଟେଡ ସର୍କିଟ ଗୁଡାକ ୟୁଜ୍ କରାଯାଇଥାଏ? ତ ଯଦି ଆମେ ଏଥିରେ ଦେଖୁଛେ, ତ ରାଇଟ୍ ଆନ୍ସର କିଏ ହେଇଯିବ? ଅପସନ ସି ହେଇଯିବ right answer, solid state drive ବୋଲି ଆପଣଙ୍କ କୁହାଯାଉଛି। ଆଉ ଇଏକୁ ଆପଣଙ୍କର ସର୍ଟରେ ଆପଣଙ୍କ SSD ବୋଲି ମଧ୍ୟ କୁହାଯାଏ। ତ ଆପଣଙ୍କ ଏଥିରେ ମନେ ରଖିଥିବେ, ଯଦି କ୍ୱେଶ୍ଚନ ପଚାରୁଛି SSD, ତ ୟାର ଫୁଲ ଫର୍ମ ହେଉଛି ଆପଣଙ୍କ ସଲିଡ ଷ୍ଟେଟ୍ ଡ୍ରାଇଭ। ବୁଝିପାରିଲେ ଏତିକି ଜିନିଷ? ତ ଇଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର। ନେକ୍ସଟ ଆପଣଙ୍କ ଆସିଲା USB stick. ଏଇ USB ଷ୍ଟିକ୍ଟା ଆପଣଙ୍କ କ'ଣ? USB stick ମାନେ ଆପଣଙ୍କର ଇଏ ବି ଗୋଟେ ହେଉଛି ଷ୍ଟୋରେଜ ଡିଭାଇସ୍ ଅଟେ। ସେ ଷ୍ଟୋରେଜ ଡିଭାଇସ୍ ଆପଣଙ୍କ କ'ଣ କରିଥାଏ? ଇଏ ମଧ୍ୟ ଡେଟା ଗୁଡାକ ଷ୍ଟୋର କରିଥାଏ, କିନ୍ତୁ ଇଏ ଆପଣଙ୍କ ଫ୍ଲାସ୍ ମେମୋରିର କ୍ୟାଟାଗୋରୀରେ ଆସିବ। ଇଏ କୋଉ ମେମୋରିର କ୍ୟାଟାଗୋରୀରେ ଆସିବ? ଫ୍ଲାସ୍ ମେମୋରିର କ୍ୟାଟାଗୋରୀରେ ଆସିବ। ଆଉ ଫ୍ଲାସ୍ ମେମୋରି ଆମେ ଜାଣିଛେ କି EEPROM, କାହାର? EEPROM ର ଗୋଟେ ଆଡଭାନ୍ସ ଯୋଉ ଭର୍ଜନ ରହିଲା, ସେ ଆଡଭାନ୍ସ ଭର୍ଜନକୁ ଆମେ କହୁଛେ ଫ୍ଲାସ୍ ମେମୋରି ବୋଲି କହୁଛେ। ତାକୁ ଆମେ କ'ଣ ବୋଲି କହୁଛେ? ଫ୍ଲାସ୍ ମେମୋରି ବୋଲି କୁହାଯାଉଛି। ଆଉ ୟା ଭିତରେ ଥିବା ଡେଟା ଗୁଡାକ ଆମେ ଇଲେକ୍ଟ୍ରିକ ସିଗ୍ନାଲକୁ ୟୁଜ କରିକି ଆମେ ଚେଞ୍ଜ କରିଥାଉ। ଆଉ ଏଇଟାକୁ ହିଁ ଆମେ କ'ଣ ବୋଲି କହିଥାଉ? ଆପଣଙ୍କ ଫ୍ଲାସ୍ ଟେକ୍ନୋଲୋଜି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। କ୍ୱେଶ୍ଚନ କ'ଣ ପଚାରିଲା? କ୍ୱେଶ୍ଚନ ପଚାରିଲା, which among the following statement is incorrect about the secondary storage ବା ସେକେଣ୍ଡାରୀ ମେମୋରି? ତ ଏଥିରେ ବି ଆପଣଙ୍କ ସେ କ୍ୱେଶ୍ଚନ ପଚାରିଲା କି ସେକେଣ୍ଡାରୀ ମେମୋରି ବିଷୟରେ କୋଉ ଷ୍ଟେଟମେଣ୍ଟଟା ଭୁଲ ବୋଲି ପଚାରିଲା ବା ଇନକରେକ୍ଟ ବୋଲି ଆପଣଙ୍କ କ୍ୱେଶ୍ଚନରେ ଦେଇଛି। ତ ଦେଖନ୍ତୁ, it is known as backup memory. ଆଚ୍ଛା, ବ୍ୟାକଅପ୍ ମେମୋରି ମାନେ କ'ଣ? ସେକେଣ୍ଡାରୀ ଷ୍ଟୋରେଜ ମାନେ କ'ଣ? ଆମେ ଦେଖିଲେ ଯେମିତିକି ଏଇଟା ଗୋଟେ ଆମର ପେନ୍ ଡ୍ରାଇଭ୍ ଅଟେ। ତ ଇଏ କ'ଣ? ଇଏ ଗୋଟେ ଆପଣଙ୍କ ସେକେଣ୍ଡାରୀ ମେମୋରି ଅଟେ। ୟାର ବିନା ବି କମ୍ପ୍ୟୁଟର ଏବେ ଚାଲିଛି କି ନା? ଚାଲିଛି। ତ ୟାର ବିନା ବି ଇଏ ଆପଣଙ୍କ କମ୍ପ୍ୟୁଟରଟା ରନ୍ ହେଇପାରୁଛି। ତ ଇଏ ହଉଛି ଆପଣଙ୍କ ସେକେଣ୍ଡାରୀ ମେମୋରି। ତ ଏଇ ଯୋଉ ଆପଣଙ୍କ ସେକେଣ୍ଡାରୀ ଯୋଉ ଆପଣଙ୍କ ମେମୋରି ଯୋଉ ରହୁଛି, ତ ସେଇ ସେକେଣ୍ଡାରୀ ମେମୋରି ବିଷୟରେ ସେ କ'ଣ ଆପଣଙ୍କ ପଚାରୁଛି କି it is also known as backup memory ବୋଲି ପଚାରିଲା। ବ୍ୟାକଅପ୍ ମେମୋରି ମାନେ କ'ଣ? ବ୍ୟାକଅପ୍ ମାନେ ହଉଛି ଗୋଟେ ଓରିଜିନାଲ ଫାଇଲର ଡୁପ୍ଲିକେଟ ଯଦି ଆମେ ଆଉ ଗୋଟେ ଲୋକେସନରେ ଷ୍ଟୋର କରୁଛେ, ତ ତାକୁ ହିଁ ଆପଣଙ୍କ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ବ୍ୟାକଅପ୍ ବୋଲି କୁହାଯାଏ। ବ୍ୟାକଅପ୍ ମାନେ କ'ଣ? ଗୋଟେ ଓରିଜିନାଲ ଗୋଟେ ଫାଇଲର ଆପଣଙ୍କର କପିକୁ ଯଦି ଅଲଗା ଲୋକେସନରେ, ଅଲଗା ଜାଗାରେ ଯଦି ଆମେ ଷ୍ଟୋର କରୁଛେ, ତାକୁ କୁହାଯାଏ ବ୍ୟାକଅପ୍ ବୋଲି କୁହାଯାଏ। ମାନେ କି ଚାଲନ୍ତୁ, ମୋ ପାଖରେ ଗୋଟେ ଆପଣଙ୍କ ଏଇଥିରେ ଗୋଟେ ଫାଇଲ ଗୋଟେ ଅଛି, ଫଟୋ ଗୋଟେ ଅଛି। ତ ସେଇ ଫଟୋଟା କ'ଣ ହେଇଗଲା କି ଫଟୋଟାକୁ ମୁଁ କ'ଣ କଲି କି ଗୋଟେ ଫଟୋ ଏଇଠି ରଖିଛି, ଆଉ ଗୋଟେ ଫଟୋଟା ମୁଁ କ'ଣ କରିଛି, ମୋର ଗୋଟେ ମେମୋରି କାର୍ଡ ରଖିଛି ବା ପେନ୍ ଡ୍ରାଇଭ୍ ରଖିଛି। ସେଇ ପେନ୍ ଡ୍ରାଇଭ୍ରେ ମୁଁ ତାକୁ ଆପଣଙ୍କ ଷ୍ଟୋର କରିକି ରଖିଛି। ଇଏ ଗୋଟେ ପେନ୍ ଡ୍ରାଇଭ୍, ଏଇ ପେନ୍ ଡ୍ରାଇଭ୍ରେ ରଖିଛି। ଇଏ ମୋର ଫୋନରେ ବି ଅଛି, ଆଉ ତାପରେ ଆପଣଙ୍କ ଏଇ ପେନ୍ ଡ୍ରାଇଭ୍ରେ ବି ମୁଁ ତାକୁ ଷ୍ଟୋର କରିକି ରଖିଛି। ଯଦି ବାଇ ମିଷ୍ଟେକଲି ଯଦି ଏଇଠୁ ଆପଣଙ୍କ ଡିଲିଟ୍ ହେଇଗଲା, ତାହେଲେ ବ୍ୟାକଅପ୍ ଆକାରରେ ମୁଁ ଯୋଉଟା ଅଲଗା ଲୋକେସନରେ ୟାର ଗୋଟେ କପିଟାକୁ ମୁଁ ରଖିଥିଲି, ସେଇ କପିକୁ ୟୁଜ୍ କରିପାରିଲି। ତ ଇଏ କ'ଣ ହେଇଗଲା? ଇଏ ବ୍ୟାକଅପ୍ ଡିଭାଇସ୍ ଆକାରରେ କାମ କଲା। ତ ଯେତେ ବି ସେକେଣ୍ଡାରୀ ଡିଭାଇସେସ୍ ଗୁଡାକ ଅଛନ୍ତି, ସେଗୁଡାକ ଆପଣଙ୍କ ବ୍ୟାକଅପ୍ ଡିଭାଇସ୍ ବୋଲି ମଧ୍ୟ କୁହାଯାଇଥାଏ। ବୁଝିପାରିଲେ ଏତିକି ଜିନିଷ? ତ କ୍ୱେଶ୍ଚନ ଦେଖନ୍ତୁ, it is also known as backup memory, ଠିକ ଅଛି। It is permanent store even if power is switch off. Power ଯଦି ଆପଣଙ୍କ ଦିଆ ହଉନି, ପାୱାର ଯଦି ଆପଣଙ୍କ ଅଫ୍ ହେଇଯାଇଛି, ତାହେଲେ ମଧ୍ୟ ଡେଟା ଗୁଡାକ ଇଏ ଷ୍ଟୋର କରିକି ରଖିଥାଏ। ତ ଇଏ ବି ଆପଣଙ୍କ ରାଇଟ୍ ଆନ୍ସର ଅଟେ। ନେକ୍ସଟ ଆପଣଙ୍କ କ'ଣ କହୁଛି? Computer may run without the secondary memory. Secondary ମେମୋରିର ବିନା ବି କମ୍ପ୍ୟୁଟର ରନ୍ କରିପାରିବ। ତ ଇଏ ସବୁ ତିନିଟା ଯାକ ଅପସନ ଠିକ ରହିଲେ। Right answer option D, it is a volatile memory. ଇଏ କହୁଛି କି it is a volatile memory, ଆଉ ଏଇ ଷ୍ଟେଟମେଣ୍ଟଟା ହଉଛି ଇନକରେକ୍ଟ। କି ଆପଣଙ୍କର କ'ଣ ହେଉଛି କି ଯୋଉ ଆପଣଙ୍କ ସେକେଣ୍ଡାରୀ ମେମୋରି ଗୁଡାକ ନନ୍ ଭୋଲାଟାଇଲ ଥାନ୍ତି। ନନ୍ ଭୋଲାଟାଇଲ ମାନେ ଯେତେବେଳେ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ ପାୱାର ସପ୍ଲାଇ କରୁଛି। ନନ୍ ଭୋଲାଟାଇଲ ମାନେ କ'ଣ? ଭୋଲାଟାଇଲ ମାନେ କ'ଣ? ଭୋଲାଟାଇଲ ମାନେ ଏମିତି ମେମୋରି, ଯୋଉ ମେମୋରି କି ଯଦି ଆପଣଙ୍କର ପାୱାର ସପ୍ଲାଇ ଅଫ୍ ହେଇଯାଉଛି ଆଉ ଡେଟା ଗୁଡାକ ଭୁଲି ଯାଉଛି, ତାକୁ କୁହାଯାଏ ଭୋଲାଟାଇଲ। କିନ୍ତୁ ଯଦି ଆପଣଙ୍କର ମେମୋରି ଆପଣଙ୍କର ଡେଟା ଗୁଡାକ ଭୁଲୁ ନାହିଁ ପାୱାର ସପ୍ଲାଇ ଅଫ୍ ହେଇଗଲା ପରେ ବି, ତାକୁ କୁହାଯାଏ ନନ୍ ଭୋଲାଟାଇଲ। ଆଉ ଏଥିରେ ଆପଣଙ୍କ ଇଏ ହଉଛି ନନ୍ ଭୋଲାଟାଇଲ। ଯେମିତିକି ଏଇଟା ଦେଖନ୍ତୁ, ୟାର ଉପରେ ତ ବର୍ତ୍ତମାନ ତ ପାୱାର ଦିଆ ହଉନି, ପାୱାର ସପ୍ଲାଇ ଅଫ୍ ହେଇଛି, ହେଲେ ବି ଡେଟା ଗୁଡାକ ଇଏ ଷ୍ଟୋର କରିକି ରଖିଛି। ତ ଇଏ ହଉଛି ନନ୍ ଭୋଲାଟାଇଲ। ବୁଝିପାରିଲେ? ତାପରେ, which of the following is also known as flash drive? ୟାଙ୍କ ଭିତରୁ କୋଉଟା ଆପଣଙ୍କର ଆଉ ଫ୍ଲାଶ ଡ୍ରାଇଭ ବୋଲି ବି କୁହାଯାଏ? ତ ପେନ୍ ଡ୍ରାଇଭ କୁ ଆପଣଙ୍କ ଫ୍ଲାଶ ଡ୍ରାଇଭ ବୋଲି ମଧ୍ୟ କୁହାଯାଏ। ଆପଣ କହିବେ କି ସାର୍, ଆପଣ ତ SSD କୁ ବି ଫ୍ଲାଶ ଡ୍ରାଇଭ ରେ ଆପଣଙ୍କ କହିଥିଲେ ଆଗରୁ। ହଁ, SSD ବି ଆପଣଙ୍କ ଫ୍ଲାଶ ଡ୍ରାଇଭ ହିଁ ଅଟେ, ବାକି ସ୍ପେଶାଲ ଟାଇପର ଆପଣଙ୍କ ଗୋଟେ ଆଉ ଗୋଟେ ଅଲଗା ଆଡଭାନ୍ସ ଗୋଟେ ଆପଣଙ୍କ ଫ୍ଲାଶ ଡ୍ରାଇଭ ଅଟେ। ତ କିନ୍ତୁ ଆପଣଙ୍କ ଯୋଉ ଜେନେରାଲ ଆପଣଙ୍କ ଫ୍ଲାଶ ଡ୍ରାଇଭ ହଉଛି, ସେ ହଉଛି ପେନ୍ ଡ୍ରାଇଭ ହେଇଗଲା, ମେମୋରି କାର୍ଡ ହେଇଗଲା, ଏଗୁଡାକ। ବୁଝିପାରିଲେ? ଏଥିରେ ବି ଫ୍ଲାଶ ଟେକ୍ନୋଲୋଜିକୁ ଟିକେ ୟୁଜ କରାଯାଏ, କିନ୍ତୁ ଆପଣଙ୍କ ଇଏ କ'ଣ ହଉଛି, ଜେନେରାଲ ଟର୍ମ ଯଦି ଆମେ ଦେଖିବା, ତାହେଲେ ହଉଛି ପେନ୍ ଡ୍ରାଇଭ। ଆଉ SSD ଆମେ ଦେଖିଲେ କି ହଉଛି ଇଲେକ୍ଟ୍ରୋନିକ୍ସ ଡିସ୍କ ବୋଲି ଏବେ ତାକୁ ଆମେ କହିଲେ। HDD ବା ହାର୍ଡ ଡିସ୍କ ଡ୍ରାଇଭ ଯୋଉ ରହିଲା, ତ ଇଏ ତ ଆମେ ଦେଖିଲେ ଏଇଟା ହଉଛି ଆପଣଙ୍କର କ'ଣ, ଇଏ ହଉଛି ଆପଣଙ୍କ ମ୍ୟାଗ୍ନେଟିକ ଡିସ୍କର କ୍ୟାଟେଗୋରୀରେ ଯାଉଛି। Which among the following is not a magnetic storage?
ୟାଙ୍କ ଭିତରୁ କୋଉଟା ଗୋଟେ ମ୍ୟାଗ୍ନେଟିକ୍ ଷ୍ଟୋରେଜର ଏକ୍ଜାମ୍ପଲ ନୁହେଁ ବୋଲି କହୁଛି। ମ୍ୟାଗ୍ନେଟିକ୍ ଷ୍ଟୋରେଜ ମାନେ କୋଉଥିରେ ଡେଟା ଗୁଡାକ ମ୍ୟାଗ୍ନେଟାଇଜ କରିକି ଷ୍ଟୋର କରାଯାଏ ନାହିଁ ବୋଲି ସେ କହୁଛି। ୱିନଷ୍ଟର ଡିସ୍କ ବୋଲି ଆମେ ଦେଖିଲେ, ଇଏ ତ ଆମେ ଦେଖିଥିଲେ, ଯୋଉଟା କି ଆମେ HDD ବୋଲି ମଧ୍ୟ କୁହାଯାଉଛି ବା ହାର୍ଡ ଡିସ୍କ ଡ୍ରାଇଭ ବୋଲି ମଧ୍ୟ କୁହାଯାଉଛି। ଇଏ ତ ଆପଣଙ୍କର ଠିକ ଅଛି। ନେକ୍ସଟ ଆସିଲା ଆପଣଙ୍କ ଫ୍ଲପି ଡ୍ରାଇଭ। ତ ଫ୍ଲପି ଡ୍ରାଇଭ ବି ଆପଣଙ୍କର ଠିକ ଅଛି। ମେମୋରି କାର୍ଡ ଆଉ ମ୍ୟାଗ୍ନେଟିକ୍ ଟେପ୍, ମ୍ୟାଗ୍ନେଟିକ୍ ଟେପ୍ ବି ଆପଣଙ୍କର ମ୍ୟାଗ୍ନେଟିକ୍ ଷ୍ଟୋରେଜର ଏକ୍ଜାମ୍ପଲ ଅଟେ। କିନ୍ତୁ ମେମୋରି କାର୍ଡ ଯୋଉ ରହିଲା, ସେଇ ମେମୋରି କାର୍ଡଟା ଆପଣଙ୍କର ଆସିଯାଉଛି କୋଉଥିରେ କି ଫ୍ଲାଶ ଟେକ୍ନୋଲୋଜିରେ ଆସିଯାଉଛି। କୋଉଥିରେ ଆସିଗଲା? ଫ୍ଲାଶ ଟେକ୍ନୋଲୋଜିରେ ଆସିଯାଉଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। କ୍ୱେଶ୍ଚନ ପଚାରିଲା, which type of storage device is a hard disk? Hard ଡିସ୍କଟା କୋଉ ଟାଇପର ଷ୍ଟୋରେଜ ଡିଭାଇସ୍? ତ ପ୍ରାଇମେରୀ ବୋଲି କହୁଛି, ବିଲକୁଲ ନୁହେଁ। ପ୍ରାଇମେରୀ ଗୁଡାକ ହଉଛନ୍ତି ଆପଣଙ୍କର ଯୋଉଗୁଡାକ କି ଯାହାର ବିନା ଆପଣଙ୍କ କମ୍ପ୍ୟୁଟର ରନ୍ କରିପାରିବ ନାହିଁ, ସେଇଗୁଡାକ କୁହାଯାଏ ପ୍ରାଇମେରୀ ବୋଲି କୁହାଯାଏ। ତ ରାଇଟ୍ ଆନ୍ସର ଇଏ ହେଇଯିବ ସେକେଣ୍ଡାରୀ। ଅପସନ କ'ଣ ହେଇଗଲା? ଅପସନ ଏ ହେଇଗଲା ରାଇଟ୍ ଆନ୍ସର। ମନେ ରଖିବେ, ପ୍ରାଇମେରୀ ମେମୋରି ଗୁଡାକର ସ୍ପିଡ ସବୁବେଳେ ସେକେଣ୍ଡାରୀ ମେମୋରି ଅପେକ୍ଷା ବହୁତ ଅଧିକା ଥାଏ। କ୍ୱେଶ୍ଚନ ପଚାରିଲା, which of the following is not an example of optical disk? Optical disk ମାନେ ଏମିତି ଗୋଟେ ଡିସ୍କ, ଯୋଉ ଡିସ୍କରେ କି ଆପଣଙ୍କ ଡେଟା ଗୁଡାକ ଷ୍ଟୋର ଏଣ୍ଡ ରିଟ୍ରାଇଭ୍ କରିବା ପାଇଁ ଲେଜର ବିମ୍ କୁ ୟୁଜ କରାଯାଏ ବା ଲାଇଟ୍ କୁ ୟୁଜ କରାଯାଏ। ତ ସେଇ ଟାଇପର ଷ୍ଟୋରେଜ ଡିଭାଇସ୍ କୁ କୁହାଯାଏ ଅପ୍ଟିକାଲ ଡିସ୍କ ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ? ଅପ୍ଟିକାଲ ଡିସ୍କ ବୋଲି କୁହାଯାଏ। ଆଉ କ୍ୱେଶ୍ଚିନ୍ ପଚାରିଲା, ୟାଙ୍କ ଭିତରୁ କୋଉଟା ଗୋଟେ ଆପଣଙ୍କର ଅପ୍ଟିକାଲ ଡିସ୍କର ଏକ୍ଜାମ୍ପଲ ନୁହେଁ ବୋଲି କହିଲା। ତ ଆମେ ଦେଖିଥିଲେ ବ୍ଲୁ ରେ ଡିସ୍କ ହେଇଗଲା, CD ରମ୍ ହେଇଗଲା, DVD ହେଇଗଲା। DVD ର ଫୁଲ ଫର୍ମ ହେଉଛି digital versatile disc. Digital versatile disc, ଇଏ ହେଉଛି ଆପଣଙ୍କର DVD ର ଫୁଲ ଫର୍ମ ଅଟେ। ତାପରେ ବ୍ଲୁ ରେ ଡିସ୍କ ମଧ୍ୟ ଆପଣଙ୍କର, ଇଏ ବି ଆପଣଙ୍କର ଅପ୍ଟିକାଲ ଡିସ୍କ ର ଏକ୍ଜାମ୍ପଲ ଅଟେ। କିନ୍ତୁ ଯୋଉ ରହିଲା ପି ରମ୍ ରହିଲା, କ'ଣ ରହିଲା? ପି ରମ୍ ଯୋଉ ରହିଲା, ସେଇ ପି ରମ୍ ଟା ଆପଣଙ୍କ ଡିସ୍କ ନୁହେଁ। ପି ରମ୍ ଟା କ'ଣ? ଡିସ୍କ ନୁହେଁ। ନେକ୍ସଟ କ୍ୱେଶ୍ଚନ ଆସିଲା। କ୍ୱେଶ୍ଚନ ପଚାରିଲା, in the context of computers, the time taken to retrieve data from a storage device. ସେ କଣ ଯେ in the context of computer, computer related ଯଦି ଆମେ କହିବା, the time taken to receive data from a storage device. ଇଏ ଗୋଟେ ଷ୍ଟୋରେଜ ଡିଭାଇସ୍ ଅଟେ। ସେଇ ଷ୍ଟୋରେଜ ଡିଭାଇସ୍ ରୁ ଡେଟା ଗୁଡାକ ରିସିଭ କରିବା ପାଇଁ ଯୋଉ ଟାଇମଟା ତାକୁ ଲାଗୁଛି, ଯୋଉ ଟାଇମ ତାକୁ ଆପଣଙ୍କର ଲାଗୁଛି, ତ ସେଇ ଟାଇମକୁ ଆପଣଙ୍କ କଣ ବୋଲି କୁହାଯାଏ? ତ ସେଇ ଟାଇମକୁ ଆପଣଙ୍କ କଣ କୁହାଯାଏ? ଏକ୍ସେସ ଟାଇମ ବୋଲି କୁହାଯାଏ। ତାକୁ କଣ କୁହାଯାଏ? ଏକ୍ସେସ ଟାଇମ ବୋଲି କୁହାଯାଏ। ହେଲା ତ right answer option C. Or to obtain data from a peripheral unit is also known as. କିମ୍ବା ଇଏ କୌଣସି ଇନପୁଟ ଡିଭାଇସ୍ କିମ୍ବା ଆଉଟପୁଟ ଡିଭାଇସ୍ ରୁ ବି ଡେଟା ଗୁଡାକ ଯୋଉ ଆପଣଙ୍କର ଏକ୍ସେସ କରାହଉଛି, ତ ସେଟାକୁ ବି ମଧ୍ୟ ଆପଣଙ୍କ କଣ ବୋଲି କୁହାଯାଉଛି? ତାକୁ ମଧ୍ୟ କୁହାଯାଉଛି ଏକ୍ସେସ ଟାଇମ। ଟାଇମ ସ୍ଲାଇସିଂ ମାନେ କଣ? ଟାଇମ ସ୍ଲାଇସିଂ ମାନେ ଇଏ ହଉଛି ଆପଣଙ୍କର CPU। ଇଏ କଣ ହେଇଗଲା? ଇଏ ହଉଛି CPU। CPU କୁ ଗୋଟେ ଆପଣଙ୍କ କାମ ଆସିଲା, ଏଇ କାମର ନାଁ ହଉଛି ୱାର୍କ 1 ବା W1। ଏଇ କାମର ନାଁ ହଉଛି ୱାର୍କ 2 ବା W2। ତ ଏଇ ୱାର୍କକୁ କରିବା ପାଇଁ ଯେତିକି ସମୟ CPU time ଦେଇଛି, ସେଇ ଟାଇମକୁ ଆପଣଙ୍କ କୁହାଯାଏ ଟାଇମ ସ୍ଲାଇସିଂ ବୋଲି କୁହାଯାଏ। CPU କେତେ ସମୟ ଦେଇକିରି ଏଇ ଆପଣଙ୍କ ଟାସ୍କକୁ କମ୍ପ୍ଲିଟ କରିଛି, ତାକୁ ଆପଣଙ୍କ କୁହାଯାଏ ଟାଇମ ସ୍ଲାଇସିଂ ବୋଲି କୁହାଯାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। କ୍ୱେଶ୍ଚନ ପଚାରିଲା, which type of storage device is hard disk? Hard disk ଟା କୋଉ ଟାଇପର ଷ୍ଟୋରେଜ ଡିଭାଇସ୍ ଅଟେ? ତ ହାର୍ଡ ଡିସ୍କ ଟା ହଉଛି ଆପଣଙ୍କର ସେକେଣ୍ଡାରୀ ଷ୍ଟୋରେଜ ଡିଭାଇସ୍। ତା ମାନେ କି ଅପସନ ସି ହେଇଗଲା ରାଇଟ୍ ଆନ୍ସର। ତା ମାନେ କି କଣ ହେଇଗଲା? ଅପସନ ସି ହେଇଗଲା ଆପଣଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଆମେ ଆସିବା। The capacity of 3.5 inch floppy disk. 3.5 ଇଞ୍ଚର floppy disc ମାନେ କଣ? ଇଏ ବି ଗୋଟେ ଆପଣଙ୍କ ଏମିତି ସ୍କୋୟାର ଆପଣଙ୍କର ଥିବ, ସ୍କୋୟାର ଆପଣଙ୍କର ଗୋଟେ କେସ୍ ଥିବ, ସେଇ ଭିତରେ ଆପଣଙ୍କ ଏମିତି ଗୋଟେ ଡିସ୍କଟା ଲାଗିଥିବ। ତ ଏଇ ଡିସ୍କର ଯୋଉ ଆପଣଙ୍କର ରହିଲା, ଆପଣଙ୍କର ତାର ସାଇଜଟା ହଉଛି 3.5 ଇଞ୍ଚ ଯଦି ରହୁଛି, ଆଉ 3.5 ଇଞ୍ଚ ହଉଛି ଆପଣଙ୍କର ଯୋଉଟା କି ଷ୍ଟାଣ୍ଡାର୍ଡ ଆପଣଙ୍କ ଫର୍ମ ଅଟେ ବା ଷ୍ଟାଣ୍ଡାର୍ଡ ସାଇଜ ଅଟେ। ତ 3.5 ଯୋଉ ଇଞ୍ଚର ଯଦି ଆପଣଙ୍କର ଫ୍ଲପି ଡିସ୍କର ଡ୍ରାଇଭଟା ରହୁଛି, ତାହେଲେ ସେ ଆପଣଙ୍କର କେତେ ଆମାଉଣ୍ଟ ଅଫ ଡେଟାକୁ ଷ୍ଟୋର କରିପାରିବ ମ୍ୟାକ୍ସିମମ୍? ତ ସିଏ ହଉଛି ଆପଣଙ୍କ 1.44 MB ପର୍ଯ୍ୟନ୍ତ ସେ ଷ୍ଟୋର କରିପାରିବ। କେତେ MB ପର୍ଯ୍ୟନ୍ତ? 1.44 MB ପର୍ଯ୍ୟନ୍ତ ସେ ଷ୍ଟୋର କରିପାରିବ। ସେମିତି ଯଦି ଆମେ CD ର କଥା କହିବା, କମ୍ପାକ୍ଟ ଡିସ୍କ, ତାହେଲେ ସେ ଆପଣଙ୍କ ଅପ୍ ଟୁ 700 MB ପର୍ଯ୍ୟନ୍ତ ଡେଟାକୁ ସେ ଷ୍ଟୋର କରିପାରିବ। କେତେ MB ପର୍ଯ୍ୟନ୍ତ? 700 MB ପର୍ଯ୍ୟନ୍ତ ଆପଣଙ୍କ ଷ୍ଟୋର କରିପାରିବ। ଯଦି ଆପଣଙ୍କ କହୁଛି ଆପଣଙ୍କର DVD, କଣ ହେଇଗଲା? DVD ଯଦି ଆମେ କୁହାହଉଛି, ତାହେଲେ ଆପଣଙ୍କର 4.7 GB ପର୍ଯ୍ୟନ୍ତ ସେ କଣ କରିପାରିବ? ଇଏ ଡେଟା ଗୁଡାକ ଷ୍ଟୋର କରିପାରିବ। କିଏ? ଡିଜିଟାଲ ଭର୍ସାଟାଇଲ ଡିସ୍କ ଆପଣଙ୍କର 4.7 GB ପର୍ଯ୍ୟନ୍ତ ସିଏ ଆପଣଙ୍କ ଷ୍ଟୋର କରିପାରିବ। ଆପଣ କହିବେ କି HVD ଯଦି ରହିଲା, HVD, holographic versatile disc। ତ ଇଏ ଆପଣଙ୍କର ଟିବି ପର୍ଯ୍ୟନ୍ତ ଆପଣଙ୍କ ପଳେଇଯାଏ। କ'ଣ ହେଇଗଲା କି ଡେଟା ଗୁଡାକ ଆପଣଙ୍କ ଟିବି ପର୍ଯ୍ୟନ୍ତ ଏଥିରେ ଡେଟା ଗୁଡାକ ଷ୍ଟୋର କରି ହୁଏ। ନେକ୍ସଟ କ୍ୱେଶ୍ଚନକୁ ଆମେ ଆସିବା। Dash is a small portable flash memory card that plug into a computer USB port and function as a portable hard drive. Portable ମାନେ କ'ଣ? ପୋର୍ଟେବଲ ମାନେ ଯୋଉଟାକୁ ଆମେ ନେବା ଆଣିବା କରିପାରିବା। କୋଉଟା ଆପଣଙ୍କ ନେବା ଆଣିବା କରିବା ସୁବିଧା ଯୋଉଟାକୁ ଥାଏ, ତାକୁ କୁହାଯାଏ ପୋର୍ଟେବଲ। ଯେମିତିକି ମୋବାଇଲ ଫୋନକୁ ମୁଁ ନେବା ଆଣିବା କରିପାରିବି, ତ ତାକୁ କୁହାଯିବ ପୋର୍ଟେବଲ। କିନ୍ତୁ ଡେସ୍କଟପଟାକୁ ନେବା ଆଣିବା କରିହବ କି ନା? ତ ସିଏ ପୋର୍ଟେବଲ ନୁହେଁ। ତ କ୍ୱେଶ୍ଚିନ୍ ପଚାରିଲା, କୋଉଟା ଗୋଟେ ଆପଣଙ୍କ ପୋର୍ଟେବଲ ଡ୍ରାଇଭ ଆକାରରେ କାମ କରେ, ଆଉ ସେଇଟା କ'ଣ ହେଇଥାଏ, ଯୋଉଟା କି ସ୍ମଲ୍ ପୋର୍ଟେବଲ ଫ୍ଲାସ୍ ମେମୋରି, ଆଉ ସେ ଫ୍ଲାସ୍ ମେମୋରି କାର୍ଡ ଅଟେ ବୋଲି ସେ କହୁଛି। ଆଉ plugs into a computer USB port। Computer ଯୋଉ USB port ଗୁଡାକ ଲାଗିଥାଏ, ଏଥିରେ USB ର ପୋର୍ଟ, ଆପଣଙ୍କ ଫୋନରେ ବି USB ର ସି ଟାଇପ ର ପୋର୍ଟ ଲାଗିଛି, ତ ସେମିତି ଏଥିରେ ଆପଣଙ୍କ USB ର ଆପଣଙ୍କ ପୋର୍ଟ ଲାଗିଥିବ, ତ ସେ USB port ସହିତ ଆପଣଙ୍କ ସେ କନେକ୍ଟ ହଉଛି। ପ୍ଲଗ ଇନ୍, ପ୍ଲଗ ଇନ୍ ମାନେ କନେକ୍ଟ ହଉଛି, ପ୍ଲଗ ଆଉଟ୍ ମାନେ ତାକୁ ବାହାର କରିଦେବେ। ତ ଇଏ ହଉଛି plug in and plug out। ତ ସେ କୋଉ ଡ୍ରାଇଭ, ସେଇ ଛୋଟ ଡ୍ରାଇଭଟାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ଫ୍ଲାସ୍ ଡ୍ରାଇଭ ବୋଲି କୁହାଯାଏ। ତାକୁ କ'ଣ ବୋଲି କୁହାଯାଏ? ଫ୍ଲାସ୍ ଡ୍ରାଇଭ ବୋଲି କୁହାଯାଏ। ଆଉ ଫ୍ଲାସ୍ ଡ୍ରାଇଭ ଆପଣଙ୍କର ତାକୁ ଇରେଜ କରିବାର ପର୍ପଜରେ ହିଁ ତାକୁ ତିଆରି କରାଯାଇଛି। ଫୁଜିଓ ମୋସାକା ଇଏ ହେଉଛନ୍ତି ଆପଣଙ୍କ ଫ୍ଲାସ୍ ଟେକ୍ନୋଲୋଜି ଯୋଉ ରହିଲା, ସେ ଫ୍ଲାସ୍ ଟେକ୍ନୋଲୋଜି ଜାପାନ ଦ୍ୱାରା ଆପଣଙ୍କ ୟାଥିରେ ଫୁଜିଓ ମୋସାକା ୟାକୁ ଡେଭଲପ କରିଥିଲେ। ବୁଝିପାରିଲେ? ନେକ୍ସଟ, CD RW କହିଲା, DVD ରମ୍ କହିଲା ଆଉ CD ରମ୍, ଏଗୁଡ଼ା କହୁଛନ୍ତି ଆପଣଙ୍କ କ'ଣ କି ଅପ୍ଟିକାଲ ଡିସ୍କର ଏକ୍ଜାମ୍ପଲ ଗୁଡାକ। ମାନେ ଏଥିରେ ଡେଟା ଗୁଡାକ ଷ୍ଟୋର କରିବା ପାଇଁ ଲାଇଟକୁ ବା ଲେଜର ଲାଇଟକୁ ୟୁଜ୍ କରାଯାଇଥାଏ। In the field of information and communication technology, what is the full form of FDD? Computer technology ସେକ୍ଟରରେ ଯଦି ଆମେ FDD ର କଥା କୁହାହଉଛି, ତ ତାର ଆପଣଙ୍କ ଫୁଲ ଫର୍ମଟା କ'ଣ ବୋଲି କ୍ୱେଶ୍ଚିନରେ ପଚାରିଛି। କ'ଣ କ୍ୱେଶ୍ଚିନ୍ ପଚାରିଛି କି ଆପଣଙ୍କ FDD ଯୋଉ ରହିଲା, ତ ସେଇ FDD ର ଆପଣଙ୍କ ଫୁଲ ଫର୍ମଟା କ'ଣ ବୋଲି କ୍ୱେଶ୍ଚିନରେ ପଚାରିଛି। FDD ର ଫୁଲ ଫର୍ମ ହେଉଛି ଫ୍ଲପି ଡିସ୍କ ଡ୍ରାଇଭ, ଯୋଉଟା କି ଆପଣଙ୍କ ରାଇଟ୍ ଆନ୍ସର ହେଇଯାଉଛି floppy disk drive। Option B ହେଇଗଲା ରାଇଟ୍ ଆନ୍ସର। କ'ଣ ହେଇଗଲା କି ଅପସନ ବି ହେଇଗଲା right answer, floppy disk drive। ଆଚ୍ଛା, ଏଇ ଯୋଉ ଫ୍ଲପି ଡିସ୍କ ଡ୍ରାଇଭ ବିଷୟରେ ଆମେ ଦେଖିଲେ କି ଯୋଉ 3.5 mm, 3.5 ଇଞ୍ଚ ଯୋଉ ରହିଲା, ତ ସେଇ 3.5 ଇଞ୍ଚ ଯୋଉ ଫ୍ଲପି ଡିସ୍କ ଡ୍ରାଇଭ ରହିଲା, ସେ 1.44 MB ପର୍ଯ୍ୟନ୍ତ ଆପଣଙ୍କର ଡେଟାକୁ ଷ୍ଟୋର କରିପାରେ। ଏମିତି ନୁହେଁ କି ୟାର ଆପଣଙ୍କର ଫ୍ଲପି ଡିସ୍କର ଏଇଟା ହିଁ ଗୋଟେ ହିଁ ସାଇଜ, ତାର ଆଉ ବି ଅଲଗା ଅଲଗା ସାଇଜ ଅଛି। ଆଉ ଏଥିରେ ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କ କ'ଣ ରହୁଛି କି ତାର ଆପଣଙ୍କର ଡେଟା କ୍ୟାପାସିଟି, ଡେଟାକୁ ଷ୍ଟୋର କରିବାର କ୍ୟାପାସିଟି ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ରହୁଛି। ବୁଝିପାରିଲେ? କିନ୍ତୁ ଯୋଉଟା ବାରମ୍ବାର ଏକ୍ଜାମରେ ପଚାରିଥାଏ, ତ ଏଇଟା ହିଁ ପୁରା ପୁରା ସିଧା ସିଧା କ୍ୱେଶ୍ଚିନ୍ ଆପଣଙ୍କ ଦେଖିବାକୁ ମିଳିବ। CD ROM is a dash। CD ROM, CD ମାନେ କ'ଣ? ଏମିତି ଆପଣଙ୍କ ସିଡିଟା ହିଁ ଥିବ। CD ରମ୍ କମ୍ପାକ୍ଟ ଡିସ୍କ ବୋଲି କୁହାଯାଉଛି। ରମ୍ ମାନେ ହେଉଛି ରିଡ୍ ଓନ୍ଲି ମେମୋରି। ଏଇ ମେମୋରିରେ ଯାହା ବି ଡେଟା ଗୁଡାକ ଅଛି, ସେଇ ଡେଟା ଗୁଡାକ ଆପଣ ଖାଲି ରିଡ୍ କରିପାରିବେ ବା ତାକୁ ଦେଖିପାରିବେ ବା ୟୁଜ୍ କରିପାରିବେ, ତାକୁ ଡିଲିଟ୍ କରିପାରିବେ ନାହିଁ ବା ତାକୁ ଆପଣଙ୍କ ରାଇଟ୍ କରିପାରିବେ ନାହିଁ ବା ନୂଆ ଡେଟା ତାରି ଭିତରେ ଷ୍ଟୋର କରିପାରିବେ ନାହିଁ। ଯେମିତିକି ପେନଡ୍ରାଇଭରେ ନୂଆ କିଛି ଫଟୋଟେ ଆମେ ଷ୍ଟୋର କରିପାରୁଛେ, କିନ୍ତୁ ଏଇଥିରେ ଆପଣଙ୍କ ଯଦି ରମ୍ ଲେଖା ହେଇଛି ମାନେ ରିଡ୍ ଓନ୍ଲି ମେମୋରି। ଇଏ ମେମୋରିରେ ଥିବା ଡେଟା ଗୁଡାକ ଓନ୍ଲି ରିଡ୍ କରିପାରିବେ, ତାକୁ ଆପଣଙ୍କ ଏଡିଟ୍ କରିପାରିବେ ନାହିଁ ବା ଚେଞ୍ଜ କରିପାରିବେ ନାହିଁ। ତ ତାକୁ ଆପଣଙ୍କ କ'ଣ ବୋଲି କୁହାହଉଛି ସେ ଆପଣଙ୍କ CD ରମ୍ ବିଷୟରେ। ତ କୋଉଟା ଆପଣଙ୍କ ଠିକ ହେବ? CD ରମ୍ ଗୋଟେ MP3 file ବୋଲି କହୁଛି। MP3 file ମାନେ କ'ଣ? ଇଏ ଗୋଟେ ଅଡିଓ ଫାଇଲର ଫର୍ମାଟ ଅଟେ। ଅଡିଓ ଫାଇଲର ଫର୍ମାଟ, ଯେମିତି PNG ଗୋଟେ ଇମେଜ ଫାଇଲର ଫର୍ମାଟ, JPEG ଗୋଟେ ଇମେଜ ଫାଇଲର ଫର୍ମାଟ, ତ ସେମିତି ଆପଣଙ୍କର MP3 ଗୋଟେ ଅଡିଓ ଫାଇଲର ଫର୍ମାଟ। ଯଦି ଫାଇଲ ଭିତରେ ଯଦି ଆପଣଙ୍କ ଅଡିଓ ଅଛି, ତାହେଲେ ସେଇମାନଙ୍କ ଭିତରୁ ଗୋଟେ ଫର୍ମାଟ ଆପଣଙ୍କ MP3 ହେଇପାରିବ। ତାପରେ କ'ଣ ଆସିଲା? CD ରମ୍ଟା ମାଇକ୍ରୋ ପ୍ରୋସେସର କି? ନୁହଁ। ଇଏ ମ୍ୟାଗ୍ନେଟିକ ଡିସ୍କ ଅଟେ କି? CD ମାନେ ଜାଣିଲେ, CD ତ ଇଏ ଅପ୍ଟିକାଲ ଡିସ୍କରେ ଆସିବ, ତ ମ୍ୟାଗ୍ନେଟିକ ଡିସ୍କ ବି ନୁହେଁ। ତ ରାଇଟ୍ ଆନ୍ସର ଅପସନ ଡି ହେଇଗଲା, ଷ୍ଟୋରେଜ ମିଡିୟମ ହେଇଗଲା ରାଇଟ୍ ଆନ୍ସର। ମିଡିୟମ କ'ଣ ହେଇଗଲା? ଷ୍ଟୋରେଜ ମିଡିୟମ ହେଇଗଲା right answer. A DVD is an example of। ଡିଭିଡିଟା କାହାର ଏକ୍ଜାମ୍ପଲ ଅଟେ? ଆମେ ଦେଖିଥିଲେ ଏବେ ହିଁ ଅପ୍ଟିକାଲ ଡିସ୍କର ଏକ୍ଜାମ୍ପଲ ଅଟେ। ରାଇଟ୍ ଆନ୍ସର ହେଇଗଲା ଅପସନ ଡି। କିଏ ହେଇଗଲା? ଅପସନ ଡି ହେଇଗଲା ଆପଣଙ୍କର ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ଆପଣଙ୍କର ଦେଖନ୍ତୁ, which is not an external storage device? କୋଉଟା ଗୋଟେ ଏକ୍ସଟର୍ନାଲ ଷ୍ଟୋରେଜ ଡିଭାଇସ୍ ନୁହେଁ ବୋଲି କହୁଛି। ମାନେ ଇଣ୍ଟରନାଲି ତାକୁ ୟୁଜ୍ କରାଯାଏ ନାହିଁ, ଏଇଟା ଏକ୍ସଟର୍ନାଲି ୟୁଜ୍ କରାଯାଇଥାଏ।
ତ ଇଏ ଆପଣଙ୍କ ଦେଖନ୍ତୁ, କୋଉଟା ଏକ୍ସଟର୍ନାଲ ଷ୍ଟୋରେଜ ଡିଭାଇସ୍ ନୁହେଁ ବୋଲି କହୁଛି। ଆପଣଙ୍କର ର୍ୟାମ୍, ର୍ୟାମ୍ଟା କ'ଣ ଏକ୍ସଟର୍ନାଲ ଷ୍ଟୋରେଜଟା ଅଟେ କି? ନୁହେଁ, ଇଏ ଆପଣଙ୍କର ଇଣ୍ଟରନାଲ ଅଟେ। ଇଏ ଇଣ୍ଟରନାଲ ମେମୋରିରେ ଆସିବ। ଇଏ କୋଉଥିରେ ଆସିବ? ଇଣ୍ଟରନାଲ ମେମୋରିରେ ଆସିବ। ଆମେ ଦେଖିଲେ ପ୍ରାଇମେରୀ ବା ସେକେଣ୍ଡାରୀ ମେମୋରି ବା ସେଇଟାକୁ ହିଁ ଆପଣଙ୍କର ଇଣ୍ଟରନାଲ ବା ଆପଣଙ୍କର ଏକ୍ସଟର୍ନାଲ ମେମୋରି କହିଲେ ବା ସେଇଟାକୁ ହିଁ ଆପଣଙ୍କ ପ୍ରାଇମେରୀ ଆଣ୍ଡ ଅକ୍ସିଲାରୀ ମେମୋରି ବୋଲି ବି କହିଲେ। ବୁଝିପାରିଲେ? ଯୋଉଟା ପ୍ରାଇମେରୀ ସେଇଟା ହିଁ ଇଣ୍ଟରନାଲ ଆଉ ସେଇଟା ହିଁ ଆପଣଙ୍କ କ'ଣ ହେଉଛି କି ଆପଣଙ୍କର ପ୍ରାଇମେରୀ ମେମୋରି ଅଟେ। କିନ୍ତୁ ସେକେଣ୍ଡାରୀ ମେମୋରି ଗୁଡ଼ାକ ଏକ୍ସଟର୍ନାଲ ମେମୋରି କୁହାଯାଏ, ଅକ୍ସିଲାରୀ ମେମୋରି କୁହାଯାଏ। ହେଲା ତ? ଇଏ ହେଉଛି ଆପଣଙ୍କ secondary memory. Right answer option D ହେଇଗଲା। Which of the following storage device of computer has now become obsolete? ଏଇମାନଙ୍କ ଭିତରୁ କୋଉ ଷ୍ଟୋରେଜ ଡିଭାଇସଟା ବର୍ତ୍ତମାନ ସମୟରେ ଅବସୋଲେଟ୍ ହେଇଯାଇଛି ବା ଯିଏକି ଆପଣଙ୍କ not relevant, କିଏ ଆପଣଙ୍କ ରେଲେଭେଣ୍ଟ ନୁହେଁ ବା କୋଉଟା ବର୍ତ୍ତମାନ ସମୟରେ ୟୁଜ୍ କରାଯାଉ ନାହିଁ, ତ ତାକୁ ଆପଣଙ୍କ କୁହାଯିବ ଅବସୋଲେଟ୍ ବୋଲି କୁହାଯିବ। ତ ଆପଣଙ୍କ ଯଦି ଆମେ ଦେଖିବା, ୟାଙ୍କ ଭିତରୁ କାହାକୁ ୟୁଜ୍ କରାଯାଉ ନାହିଁ, ତ ଫ୍ଲପି ଡିସ୍କକୁ ୟୁଜ୍ କରାଯାଉଛି, ସିଡି ରମ୍କୁ ୟୁଜ୍ କରାଯାଉଛି ନା ନାହିଁ, ପେନ୍ ଡ୍ରାଇଭକୁ ୟୁଜ୍ କରାଯାଉଛି ନା ନାହିଁ, ହାର୍ଡ ଡିସ୍କକୁ ୟୁଜ୍ କରାଯାଉଛି ନା ନାହିଁ? ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଏ ହେଇଯିବ। ଫ୍ଲପି ଡିସ୍କକୁ ଆପଣଙ୍କ ବର୍ତ୍ତମାନ ସମୟରେ ୟୁଜ୍ କରାନାହୁଁ ଆଉ ଏଇଟା ହେଉଛି ଆପଣଙ୍କ ଅବସୋଲେଟ୍ ହେଇଯାଇଛି, ମାନେ ଇଏ ଆପଣଙ୍କ not in use. ତ ଏଇ ଫ୍ଲପି ଡିସ୍କରେ କ'ଣ ହଉଛି? ଫ୍ଲପି ଡିସ୍କରେ ଆପଣଙ୍କ ଇଏ ହଉଛି, କ'ଣ ହଉଛି କି ଏଥିରେ କି ଏମିତି ଗୋଟେ ଆପଣଙ୍କର ଡିସ୍କ ଯୋଉଥିରେ କି ଆପଣଙ୍କର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 1.44 MB ହିଁ ଆପଣଙ୍କ ଡେଟା ଷ୍ଟୋର କରାହଉଛି। ତ ବର୍ତ୍ତମାନ ସମୟରେ, ବର୍ତ୍ତମାନର ଆପଣଙ୍କ ଟାଇମ୍ ଅନୁସାରେ ଯଦି 1.44 MBଟା ବହୁତ ହିଁ ଛୋଟ ଡେଟା ଅଟେ, ତ ଏଥିରେ ଆପଣଙ୍କର ୟାକୁ ଷ୍ଟୋର କରିହେବ, ମାନେ ଏଥିରେ ଆପଣଙ୍କ ଏଇ ଡେଟା ଗୁଡ଼ାକ ଷ୍ଟୋର କରିବା ପାଇଁ ୟାକୁ ବର୍ତ୍ତମାନ ସମୟରେ ୟୁଜ୍ କରାଯାଉ ନାହିଁ। ସିଡି ରମ୍କୁ ଆପଣଙ୍କ କୋଉଠି ୟୁଜ୍ କରାଯାଉଛି? ମାନେ କି ଚାଲ କି ଇଏ ଆପଣଙ୍କ ଗୋଟେ ଅଡିଓ ଆପଣଙ୍କ ପାଇଁ ଗୋଟେ କ୍ୟାସେଟ୍ ଦିଆଯାଇଛି ବା ସିଡି ଦିଆଯାଇଛି। ଯୋଉଟା ଅଡିଓ ଆପଣଙ୍କ ୟା ଭିତରେ ଅଛି, ସେଇଟା ଆପଣଙ୍କ ବର୍ତ୍ତମାନ ସମୟରେ ଯୋଉଟା କ'ଣ ମାନୁଫ୍ୟାକ୍ଚରିଂ ସମୟରେ ଯାହା ଆପଣଙ୍କ ଦିଆଗଲା, ସେଇଟା ହିଁ ରହିବ, ତାକୁ କେହି ଚେଞ୍ଜ କରିପାରିବେ ନାହିଁ। ତ ସେତେବେଳେ ଆପଣଙ୍କ ଏଥିରେ ସିଡି ରମ୍କୁ ୟୁଜ୍ କରାଯାଇଥାଏ। ଯେମିତି ଆପଣଙ୍କ ମୁଭି ଗୁଡ଼ାକ ହେଇଗଲା କି ଛୋଟ ଭିଡ଼ିଓ ଗୁଡ଼ାକ ହେଇଗଲା, ଯୋଉ ଭିଡ଼ିଓ ଗୁଡ଼ାକ କି ଆପଣଙ୍କ ଆଉ ବିଲକୁଲ ବି ଚେଞ୍ଜ କରିପାରିବେ ନାହିଁ। ଥରେ ଯାହା ଆପଣଙ୍କ ଦେଇ ଦିଆଯାଇଛି ମାନୁଫ୍ୟାକ୍ଚରିଂ ସମୟରେ, ସେଇଟା ହିଁ ଥିବ, ଆଉ ବିଲକୁଲ ବି ଏଥିରେ ଚେଞ୍ଜ ହେଇପାରିବ ନାହିଁ। ଏଇଗୁଡ଼ା ଆପଣଙ୍କ କ'ଣ ହଉଛି? ଏଇଗୁଡ଼ା କହୁଛନ୍ତି ଆପଣଙ୍କର ସେକେଣ୍ଡାରୀ ମେମୋରି ଗୁଡ଼ାକ ଅଟନ୍ତି। Next, which of the following is not a storage device? Hard disk ଟା ଷ୍ଟୋରେଜ ଡିଭାଇସ୍ ଅଟେ, CD ROM ଅଟେ, ଫ୍ଲାଶ ଡ୍ରାଇଭ୍ ଅଟେ। ତ ରାଇଟ୍ ଆନ୍ସର କ'ଣ ହେଇଗଲା? ମୋଡେମଟା ଆପଣଙ୍କ ଷ୍ଟୋରେଜ ଡିଭାଇସ୍ ନୁହେଁ। କୋଉଟା? ମୋଡେମଟା ଇଏ ଗୋଟେ ଷ୍ଟୋରେଜ ଡିଭାଇସ୍ ନୁହେଁ। Which of the following is not an input device? କୋଉଟା ଗୋଟେ ଆପଣଙ୍କ ଇନପୁଟ ଡିଭାଇସ୍ ନୁହେଁ? ତ ରାଇଟ୍ ଆନ୍ସର ହେଇଗଲା ସ୍ପିକର। ସ୍ପିକରଟା ହଉଛି ଇନପୁଟ ଡିଭାଇସ୍ ନୁହେଁ, ଇଏ ଗୋଟେ ହଉଛି ଆଉଟପୁଟ ଡିଭାଇସ୍। ସ୍ପିକରର କାମ କ'ଣ? ଇଲେକ୍ଟ୍ରିକାଲ ସିଗ୍ନାଲକୁ, କ'ଣ ହେଲା କି ଇଲେକ୍ଟ୍ରିକାଲ ସିଗ୍ନାଲକୁ ଆପଣଙ୍କର ଅଡିଓ ସିଗ୍ନାଲ ବା ଆମେ କହିବା କି ଏଥିରେ ଆପଣଙ୍କର ଏଥିରେ ସାଉଣ୍ଡ ୱେଭରେ କନଭର୍ଟ କରିବାର କାମ କିଏ କରିଥାଏ? ସ୍ପିକର ଆପଣଙ୍କ କରିଥାଏ। ତ ଇଏ ହଉଛି ଆଉଟପୁଟ ଡିଭାଇସ୍ ଅଟେ। ତାପରେ ଥିଲା ଡିଜିଟାଇଜର। ତ ଡିଜିଟାଇଜରଟା ଗୋଟେ ହଉଛି ଇନପୁଟ ଡିଭାଇସ୍ ଅଟେ। ଡିଜିଟାଇଜର କ'ଣ କରିଥାଏ? ଆନାଲଗ ଡେଟା ଗୁଡାକ ଇଲେକ୍ଟ୍ରିକାଲ ଡେଟାରେ କନଭର୍ଟ କରିଥାଏ। ଇଏ ହଉଛି ଡିଜିଟାଇଜର। ଡିଜିଟାଇଜର ଆପଣଙ୍କ ସ୍ଲେଟ୍ ଟାଇପର ଗୋଟେ ଆପଣଙ୍କ ବୋର୍ଡ ଥିବ ଆଉ ତାରି ଉପରେ ଆପଣଙ୍କ ଗୋଟେ ପେନ୍ ଥିବ। ସେ ପେନ୍କୁ ଆପଣଙ୍କ ଲେଖିବେ, ତାହେଲେ ଡେଟା ଗୁଡାକ କମ୍ପ୍ୟୁଟର ଭିତରକୁ ଆପଣଙ୍କ ଇନପୁଟ ଆକାରରେ ଯିବ ଆଉ ସେ ଡିଭାଇସକୁ କୁହାଯାଏ ଡିଜିଟାଇଜର। ଆଉ ସେ ଯୋଉ ଡିଜିଟାଇଜର ଅଟେ, ସେ ଡିଜିଟାଇଜରଟା ଆପଣଙ୍କ କ'ଣ ହେଇଥାଏ କି ଇଏ ଗୋଟେ ଆପଣଙ୍କର ଆନାଲଗ ସିଗ୍ନାଲ ଗୁଡାକ ବା ଆନାଲଗ ଡେଟା ଗୁଡାକ କ'ଣ କରିବ କି ଆପଣଙ୍କ ଏଥିରେ ଡିଜିଟାଲ ଫର୍ମାଟରେ ସେ କନଭର୍ଟ କରିଥାଏ ବା କମ୍ପ୍ୟୁଟର ରିଡେବଲ ଫର୍ମାଟରେ କନଭର୍ଟ କରିଥାଏ। ତ ଇଏ ଥିଲା ଆପଣଙ୍କ କିଛିଟା କୋଶ୍ଚିନ୍, ଯୋଉଟାକି 23ଟା ଆପଣଙ୍କ କୋଶ୍ଚିନ୍ ଥିଲା। ତ ସେଇ 23 କୋଶ୍ଚିନ୍କୁ ଆପଣମାନେ ଦେଖିଲେ। ଆଶା କରୁଛି ଏଥିରେ ଆପଣଙ୍କର କୋଶ୍ଚିନ୍ ଗୁଡାକ ବିଷୟରେ ଦେଖିଲା ବେଳକୁ ଆପଣ ଜାଣିପାରୁଥିବେ କି କ'ଣ ଆମକୁ ପଢ଼ା ହଉଛି ଆଉ ଏଥିରେ ଆପଣଙ୍କ କେତେ ହେଲ୍ପ ହଉଛି। ତ ଆଜିର ସେସନକୁ ଆମେ ଏଥିରେ ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ହିନ୍ଦ।